ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ସମର୍ପିତ ଆତ୍ମା, ପୂଜକରୁ ପୂଜ୍ୟ ସ୍ତରକୁ ଉନ୍ନୀତ ହୋଇଯାଇଥିବା ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା କଳିହତ ମାନବର ଅନ୍ଧକାରମୟ ଜୀବନର ଚଲାପଥରେ ଆଶୀର୍ବାଦର ଆଲୋକ ପ୍ରଦାନ କରିବା ପାଇଁ ଜ୍ଞାନାଲୋକର ମଶାଲ ଧାରଣ କରିଥିବା ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଲ ଚରଣରେ ମୋର ଶତକୋଟି ପ୍ରଣାମ ନିବେଦନ କରେ। ଏଇ ପବିତ୍ର ପ୍ରାତଃ ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ, ଉପସ୍ଥିତ ସହପ୍ରତିନିଧି ଦେବତା ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ପିଲାମାନେ, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗପାନି। ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ପ୍ରଣାମ କରୁଛି। ଆଜିର ଏ ସତ୍ସଙ୍ଗର ସୁଯୋଗ ଆମକୁ ଯିଏ ଦେଇଛନ୍ତି ଭୋଗଦାତା, ତାଙ୍କୁ ପ୍ରଣାମ ସହିତ ତାଙ୍କର ପଞ୍ଚ ଜୀବନ, ବିଶେଷ କରି ଷଷ୍ଠ ଜୀବନ, ଯାହାକୁ ଆମେ ଆଧ୍ୟାତ୍ମିକ ଜୀବନ ବୋଲି କହୁ, ଶାନ୍ତି ସ୍ୱସ୍ତିମୟ ହେଇ ଉଠୁ, ପରମ ପିତାଙ୍କ ନିକଟରେ ଏତିକି କାମନା। ଆଜି ଏଇ ସକାଳଟି କେମିତି କଟିଥାନ୍ତା ମୁଁ ଜାଣିନି। ଆମେ ତ ସମୟ ଦଉଛେ ସତ୍ସଙ୍ଗରେ, ତେବେ ବାଗ୍ବାଦିନୀଙ୍କ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମତେ ଦିଆଯାଇଛି। ଏ ସୁଯୋଗକୁ ହାତଛଡ଼ା କରିବାର ମୋର ଇଚ୍ଛା ନଥିଲା। ଯାହା ହଉ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ, କୃତଜ୍ଞ। ଆମେ ଦେଖିବା ଯେ ଭାରତୀୟ ସଭ୍ୟତା ଆଉ ସଂସ୍କୃତିରେ ତିନୋଟି ଦିବସକୁ ଗୁରୁତ୍ୱ ଦିଆଯାଇଛି। ଗୋଟେ ହଉଛି ଅକ୍ଷୟ ତୃତୀୟା, ବସନ୍ତ ପଞ୍ଚମୀ ଆଉ ରଥଯାତ୍ରା। ଏଇ ତିନୋଟି ବିଷୟରୁ ଆଜି ବସନ୍ତ ପଞ୍ଚମୀ ବା ବାଗ୍ଦେବୀଙ୍କର ଦିବସ ସରସ୍ୱତୀଙ୍କ ସହିତ ଆମେ ଆଲୋଚନା କରିବା। ଓଁ ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେ ରମ୍ଭ ଚରଣାମ୍ବୁଜରେଣବ। ବିଘ୍ନହର୍ତ୍ତା ଶ୍ରୀ ଶ୍ରୀ ଗଣେଶଙ୍କୁ ପ୍ରଥମେ ବନ୍ଦନା କରୁଛି। ସମସ୍ତ କ୍ଲେଶ ହରଣକାରୀ, ବିଘ୍ନ ହରଣକାରୀ ଦେବତା ଆମମାନଙ୍କର ଏଇ ସତ୍ସଙ୍ଗକୁ ସୁଖମୟ ଆନନ୍ଦମୟ କରନ୍ତୁ। ମା ସରସ୍ୱତୀ ଶରଣଙ୍କର ବାଣୀ କାମଦନ୍ତେ ଚରଣଂ ବାଣୀ ଚରାଚରୋପଜୀବ୍ୟಂ କରେଣାମଶୃଣୈ କଟାକ୍ଷପାତୈ କୁରୁ ମାମମ୍ବ କୃତାର୍ଥ ସାର୍ଥବାହಂ। ବ୍ରହ୍ମାଣ୍ଡ ପୁରାଣ କହନ୍ତି ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା ପାଇଁ ଧ୍ୟାନସ୍ଥ ହେଲେ, ସେତେବେଳେ ତାଙ୍କର ମୁଖମଣ୍ଡଳରୁ ଗୋଟେ ଶ୍ୱେତବିନ୍ଦୁ ଜାତ ହେଲା, କନ୍ୟା ରୂପ ଧାରଣ କଲା। କନ୍ୟା ଯେତେବେଳେ ବ୍ରହ୍ମାଙ୍କୁ ନମସ୍କାର କଲେ, ତାଙ୍କୁ କହିଲେ, ବ୍ରହ୍ମା ପଚାରିଲେ, ତମେ କିଏ? ନା, ମୁଁ ଆପଣଙ୍କର ଶ୍ୱେତବିନ୍ଦୁରୁ ଜାତ ହେଇଛି, ଆପଣ ହିଁ ମୋର ନାମକରଣ କରନ୍ତୁ। ଏ ପରିଚୟ ପ୍ରଶ୍ନ ପରେ ବ୍ରହ୍ମା ତାଙ୍କର ନାମ ସରସ୍ୱତୀ ବୋଲି ଦେଲେ। ସେତେବେଳେ ମା ପଚାରିଲେ, ମୋର କର୍ତ୍ତବ୍ୟ କଣ, ମୁଁ କାହିଁକି ଜନ୍ମ ହେଇଛି? ନା, ତମେ ନଦୀ ଉପରେ ରହିବ, ନଦୀ ଉପରେ ବହିଯିବ। ଆମେ ଦେଖିବା ଏଇ ନଦୀ କଥା ପଡିଲା, ତ୍ରିବେଣୀ ସଙ୍ଗମରେ ଆମେ ନଦୀ ମାନଙ୍କର ମିଳନ ସ୍ଥଳକୁ ଦେଖିଛୁ। ପ୍ରୟାଗ ତୀର୍ଥ ଏତେ ପବିତ୍ର ହେଇଯାଇଛି କାହିଁକି ନା ସେଠି ନଦୀ ହିଁ ଅଛନ୍ତି। ସେଠି ଗଙ୍ଗା ଅଛନ୍ତି ଯେ ଜୀବନ ଧାରାର ପ୍ରତୀକ, ସେଠି ଯମୁନା ଅଛନ୍ତି ଯେ ପ୍ରେମ ଧାରାର ପ୍ରତୀକ, ସେଠି ସରସ୍ୱତୀ ଗୁପ୍ତ ଭାବରେ ଅଛନ୍ତି ଜ୍ଞାନ ଆଧ୍ୟାତ୍ମିକ ଧାରାର ପ୍ରତୀକ। ବିଦ୍ୟା ସଙ୍ଗୀତର ଧାରଣକାରିଣୀ ମା ସରସ୍ୱତୀଙ୍କୁ ମୁଁ ଆଉ ଥରେ ନମସ୍କାର କରୁଛି। ଆମେ ଯୋଉ କହୁଥିଲି ସରସ୍ୱତୀଙ୍କୁ ଆମେ ଦେଖିପାରୁନୁ, ଜ୍ଞାନକୁ ଆମେ ଦେଖିପାରୁନା। ଅନୁଭବ କରାଯାଏ, ଅନୁଭବ କଲା ପରେ ବିଜ୍ଞ ହେଲା ପରେ ତାକୁ ଆମେ ପ୍ରକାଶ କରୁ। ଏ ଦର୍ଶନର ଯୋଗ୍ୟ ନୁହନ୍ତି, ଦର୍ଶନର ବହୁ ଉପରେ, ଜ୍ଞାନ ନେତ୍ର ହିଁ ତାଙ୍କୁ ଦେଖାଯାଇପାରେ। ଆଉ ଗୋଟେ ଦେଖିବା, ତାଙ୍କୁ ବ୍ରହ୍ମା ସେଦିନ କହିଥିଲେ ଯେ ତମେ ନଦୀ ରୂପରେ ତ ରହିବ, ତେବେ ବିଦ୍ୱାନ ମଣ୍ଡଳୀଙ୍କର ଜିହ୍ୱାଗ୍ରରେ ବାସ କରିବ। ଜିହ୍ୱାର ଅଗ୍ରଭାଗରେ କରାଗ୍ରେ ବସତେ ଲକ୍ଷ୍ମୀ ଆମେ କହୁଛେ, ଆଉ ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ ମଧ୍ୟ କୁହାଯାଏ, ସରସ୍ୱତୀଙ୍କୁ ମଧ୍ୟ କୁହାଯାଏ। ପଣ୍ଡିତ ମାନଙ୍କର ଜିହ୍ୱାର ଅଗ୍ରଭାଗରେ ମା ବାସ କରନ୍ତି। ଏବଂ ଯୋଉମାନେ ଆମେ ଦେଖିଛେ ଯେ ଗାନ ବଜାନ କରନ୍ତି, ଗାୟକମାନେ ସରସ୍ୱତୀଙ୍କୁ ଆବାହନ କରନ୍ତି, ସେତିକି ବେଳେ ସରସ୍ୱତୀ ସେମାନଙ୍କୁ ସାହାଯ୍ୟ କରନ୍ତି। ଋଗ୍ବେଦର ଦେବତା ସରସ୍ୱତୀଙ୍କୁ ବୋଲି କୁହାଯାଇଛି ଯେ ପାବକା ନାମ ସରସ୍ୱତୀ ନାଦିନୀ ବାଦିନୀ ବତୀ, ସତ୍ୟ ଓ ପ୍ରିୟ କଥାର ପ୍ରେରଣାଦାୟିନୀ ମା ସରସ୍ୱତୀ। ଅମର କୋଷରେ ତାଙ୍କର 7ଟି ନାଁ ଦିଆଯାଇଛି: ବ୍ରାହ୍ମୀ, ଭାରତୀ, ଭାଷା, ଗିର, ବାକ୍, ବାଣୀ, ସରସ୍ୱତୀ। ଆମେ ଦେଖିବା ବ୍ରାହ୍ମୀ କୁହାଗଲା କାରଣ ସେ ବ୍ରହ୍ମାଙ୍କର ପୁତ୍ରୀ ବୋଲି। ସରସ୍ୱତୀ ଜଳରୂପୀ, ବିଦ୍ୟାର ଦେବୀ, ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ଆମେ ଯଦି ଗାୟତ୍ରୀ ରହସ୍ୟ ଉପନିଷଦ ଦେଖିବା, ସେଥିରେ ଲେଖାଯାଇଛି ଯେ ସରସ୍ୱତ୍ୟା ସର୍ବେ ବେଦା ଭବନ, ସରସ୍ୱତୀଙ୍କ ଠାରୁ ସୃଷ୍ଟି ହେଇଛି ସମସ୍ତ ବେଦ। ବ୍ରହ୍ମାଙ୍କ ଠାରୁ ସରସ୍ୱତୀ ସୃଷ୍ଟି ଏବଂ ସରସ୍ୱତୀଙ୍କ ମାଧ୍ୟମରେ ବେଦର ପ୍ରଚାର କରାଯାଇଥିଲା। ସମସ୍ତଙ୍କର କଲ୍ୟାଣ ହେଉ ବୋଲି ଗାୟତ୍ରୀ ରହସ୍ୟ ଉପନିଷଦରେ ପ୍ରଥମ ଶ୍ଲୋକରେ କୁହାଯାଇଛି। ବ୍ରହ୍ମାଙ୍କୁ ନମନ ବନ୍ଦନ କରାଯାଇଛି। ଏଇ ନମନ ବନ୍ଦନ ପରେ ଯାଜ୍ଞବଳ୍କ ଋଷି ସ୍ୱୟଂଭୁବ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ, ହେ ବ୍ରହ୍ମନ, ଗାୟତ୍ରୀଙ୍କ ଉତ୍ପତ୍ତି କିପରି ହେଲା? ବଶିଷ୍ଠ ମଧ୍ୟ ସ୍ୱୟଂଭୁବଙ୍କୁ ଏହା ପଚାରିଥିଲେ। ବ୍ରହ୍ମ ଠାରୁ ଉତ୍ପନ୍ନ ବ୍ରହ୍ମା କହିଲେ, ବ୍ରହ୍ମ ଜ୍ଞାନ ଉତ୍ପନ୍ନ କାରଣଭୂତା ପ୍ରକୃତିର ବ୍ୟାଖ୍ୟା କଲେ। ସ୍ୱୟଂଭୁବଙ୍କ ନାମକୁ କେଉଁ ପୁରୁଷ ଅଛନ୍ତି ନା ସେ ପୁରାଣ ପୁରୁଷ ନିଜେ ଅଙ୍ଗୁଳି ମନ୍ଥନ କରି ଜଳ ପ୍ରକଟ କଲେ। ଜଳରୁ ଫେଣ, ଫେଣରୁ ବୁଦବୁଦ ବା ପାଣି ଫୋଟକା, ବୁଦବୁଦରୁ ଅଣ୍ଡା, ଅଣ୍ଡାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଓଙ୍କାର, ଓଙ୍କାରରୁ ବ୍ୟାହୃତି, ବ୍ୟାହୃତିରୁ ଗାୟତ୍ରୀ, ଗାୟତ୍ରୀରୁ ସାବିତ୍ରୀ, ସାବିତ୍ରୀଙ୍କ ଠାରୁ ସରସ୍ୱତୀ, ସରସ୍ୱତୀଙ୍କ ଠାରୁ ଚାରି ବେଦ, ଚାରି ବେଦରୁ ସମସ୍ତ ଲୋକ, ସମସ୍ତ ଲୋକ ଅର୍ଥାତ୍ ସପ୍ତ ଲୋକ କଥା କୁହାଯାଉଛି, ତାକୁ ସାଧାରଣ ପିଲା ଲୋକମାନେ ମଣିଷ ଭାବି ଦିଅନ୍ତି। ଚାରି ବେଦ, ଚାରି ବେଦରୁ ଲୋକ ଏବଂ ତାପରେ ସମସ୍ତ ଲୋକରୁ ସମସ୍ତ ପ୍ରାଣୀଙ୍କର ପ୍ରାଦୁର୍ଭୂତ ହେଇଛି। ଏଇଠି ଗୋଟେ କଥା ଅଛି, ବାରମ୍ବାର ପ୍ରଶ୍ନ କରାଯାଏ ଯେ ଆଗେ ଅଣ୍ଡା ନା ଆଗେ ପକ୍ଷୀ, କୁକୁଡ଼ା ନାଁଟା ଦେଇ ଦିଅନ୍ତି। ଏପର୍ଯ୍ୟନ୍ତ ଏହା ଅସମାହିତ ବୋଲି କୁହାଯାଉଛି, କିନ୍ତୁ ଯୋଉମାନେ ଗାୟତ୍ରୀ ରହସ୍ୟ ଉପନିଷଦ ପଢିଥିବେ ସେଇଥିରୁ ଜଣାଯାଏ ଯେ ବୁଦବୁଦରୁ ଯୋଉ ଅଣ୍ଡା ସୃଷ୍ଟି ହେଲା, ଅଣ୍ଡାରୁ ବ୍ରହ୍ମଜାତ ହେଲେ। ତେଣୁ ସମସ୍ତ ଜଗତ ଯାହାଙ୍କ ଠାରୁ ଉତ୍ପତ୍ତି, ସେ ନିଜେ ଆଗେ ଅଣ୍ଡାରୁ ଜନ୍ମ ହେଇଛନ୍ତି। ତେଣୁ ଆଗେ କେବେ କୁକୁଡ଼ା ନୁହେଁ, ପ୍ରଥମେ ହିଁ ଅଣ୍ଡା। ଆମେ ଦେଖିବା ଯେ ଯେତେ ସଭ୍ୟତା ପୃଥିବୀରେ ଗଢି ଉଠିଛି, ସେ ସମସ୍ତ ସଭ୍ୟତାର ମୂଳ ସ୍ରୋତ ହଉଛି ନଦୀ। ଜଳକୁ ଜୀବନ ବୋଲି କୁହାଯାଇଛି ଏବଂ ନଦୀରୁ ଆମେ ଜଳ ପାଉ। ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କଲାବେଳେ ଆମେ ନଦୀଙ୍କର ଆବାହନ କରୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୟସ୍ମିନ୍ ସନ୍ନିଧିಂ କୁରୁ। ତେଣୁ ସ୍ନାନ କରିବା ପୂର୍ବରୁ ଆମେ ସପ୍ତମାତୃକାଙ୍କୁ ଏ ଯୋଉ ଏମାନଙ୍କୁ ଡାକୁ, ନଦୀମାନଙ୍କୁ ଡାକୁ ଏବଂ ସେମାନେ ଜଳରେ ରହିଲେ ଆମେ ସ୍ନାନ କରିବୁ। ସେଇଥିଲାଗି ସ୍ନାନ କଲା ବେଳେ ଉଲଗ୍ନ ହେଇ ସ୍ନାନ କରିବାକୁ ନିଷେଧ କରାଯାଇଛି, କାରଣ ମା ମାନେ ବସିଛନ୍ତି। ପୁଅ ବଡ ହେଲେ ମା ମଧ୍ୟ ନିଜ କୋଳରୁ ତାକୁ ଉଠେଇ ଦିଏ।
ବେଦଜ୍ଞ ବ୍ରାହ୍ମଣ ମାନେ ତାକୁ ଭଲ ଭାବରେ ଦେଖନ୍ତି। ଏ ପୁଣି କରାଯାଇଛି, ଆପଣ ଦେଖିବେ ଦ୍ୱାରକାରେ କଣ ଦ୍ୱାପର ଯୁଗରେ ଯେତେବେଳେ ଗୋପୀମାନେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କୁ ଶିକ୍ଷା ଦେବା ପାଇଁ ଯୋଉ ଅବସ୍ଥାରେ ସେମାନେ ସ୍ନାନ କରୁଥିଲେ ଉଲଗ୍ନ ହେଇକିରି ଶ୍ରୀକୃଷ୍ଣ ବସ୍ତ୍ର ଲୁଚେଇ ଦେଇଥିଲେ। କାହିଁକି ନା ଏ ଅନ୍ୟାୟ କାର୍ଯ୍ୟ କରନି, ସେଇଥିଲାଗି ତୁମକୁ ଦଣ୍ଡ ଦିଆଯାଇଛି। ତମେ ଆଉ ଗୋଟେ ଶିକ୍ଷା ଦିଆଯାଇଛି, ଯୋଉମାନଙ୍କର କାମନା ବଢିଯାଏ ସେମାନଙ୍କୁ ବସ୍ତ୍ରହରଣ ଲୀଳା ପଢିବା ପାଇଁ ଭାଗବତରେ ଦିଆଯାଇଛି। କାରଣ ସେଠି କାମନା ନଷ୍ଟ ହୁଏ। କାମନା ନଷ୍ଟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପୀମାନଙ୍କୁ କହିଲେ ତୁମେ ଭୁଲ କରିଛ, କ୍ଷମା ମାଗ, ହାତ ଯୋଡ, ସେମାନେ ଯେତେବେଳେ ହାତ ଯୋଡ଼ିଲେ ନା ଉପରକୁ ହାତ ଯୋଡ଼ିକି ଠିଆ ହୁଅ। ସେମାନେ ଯେତେବେଳେ ଲଜ୍ଜା ନିବାରଣ କରିବା ପାଇଁ ଗୋଟିଏ ହାତ ଟେକିଲେ ଆଉ ଗୋଟିଏ ହାତ ନିଜର ଲଜ୍ଜା ନିବାରଣ କରୁଥିଲେ, ଭଗବାନ ସେତେବେଳେ କହିଥିଲେ ଯୋଉମାନେ ଗୋଟିଏ ହସ୍ତରେ ନମସ୍କାର କରନ୍ତି ସେମାନଙ୍କର ଆଉ ଗୋଟିଏ ହାତ, ଦୁଇ ହାତ କାଟି ଦିଆଯାଏ, ସେମାନଙ୍କୁ ଚାରି ହାତ ଦିଆଯାଏ, ଅର୍ଥାତ୍ ଚାରିଟା ଗୋଡ ଦିଆଯାଏ, ହାତ କଟିଯାଏ ସେମାନଙ୍କର। ପର ଜନ୍ମରେ ସେମାନେ ପଶୁ ଜନ୍ମ ପାଆନ୍ତି, ଚାରି ଗୋଡିଆ ହେଇ ଜନ୍ମ ହୁଅନ୍ତି। ତେଣୁ ଦୁଇ ହାତ ଯୋଡି ମୁଣ୍ଡକୁ ନମସ୍କାର ନଇଁକିରି ନମସ୍କାର କରିବାର ବିଧି ଆମକୁ ଦିଆଯାଇଛି। ଅହଙ୍କାର ମୁଣ୍ଡରେ ଥାଏ, ଯେତେବେଳେ ଆମେ ମୁଣ୍ଡ ନଇଁ ଦଉ ଅହଙ୍କାର ନଇଁଯାଏ। ପାଦ ସ୍ପର୍ଶ କରିବା ପାଇଁ ମନା କରାଯାଇଛି। ଠାକୁର କହିଛନ୍ତି ଶରୀରର ତୋର ଯେତେ ଲମ୍ବା ଯେତେ ସେତେ ଦୂର ଦେଇ ବାଦ, ଶ୍ରେଷ୍ଠ ଜନକୁ କରିଲେ ପ୍ରଣାମ ପାଇବୁ ପରସାଦ। ପାଦ ସ୍ପର୍ଶ ନିଷେଧ, କାରଣ ଶରୀରର ଯେତେକ ମାଇନସ ଉର୍ଜା ଯାକ ଆମେ କହୁଛେ ସେଟା ଭୂମିକି ଚାଲିଯାଏ। ଭୂମି ସ୍ପର୍ଶ କଲେ, ଯାହାକୁ ସ୍ପର୍ଶ କରିବେ ଏ ଶରୀର ଏ ସମସ୍ତ ଜିନିଷ ତା ଶରୀରକୁ ଯିବ, ସେ ସମ୍ଭାଳି ପାରିବ ତ? ଯୋଉ ସହପ୍ରତି ଋତ୍ୱିକ ମାନେ ଦୀକ୍ଷା ଦଉଛନ୍ତି ତାଙ୍କୁ ନିର୍ଦ୍ଦେଶ ଅଛି ଯେ ଦୀକ୍ଷା ଦେଲା ପରେ ଧ୍ୟାନ କରିବ, କାରଣ ସେଇ ଯାହାକୁ ଦୀକ୍ଷା ଦେଲ ତାର ସମସ୍ତ ଯେତେକ ଥିଲା ପାପ ତାପ ଶରୀରର ତୁମ ଶରୀରକୁ ଆସିଛି, ସେ ସବୁ ଧ୍ୟାନରେ ନଷ୍ଟ ହବ। ଯୋଉମାନେ ଧ୍ୟାନ କରନ୍ତି, ମୋର ନାତି ମତେ ପଚାରିଲା, ଜେଜି ଧ୍ୟାନ କଲାବେଳେ ତ କଣ ଠାକୁରଙ୍କ କଥା କିଛି ମନେ ପଡୁନି, ଆଡେ ସାଡେ ସବୁ କଥା ଆସୁଛି। ସେଇ ବିଷୟରେ ଛୋଟ ପିଲାମାନଙ୍କୁ ପଦେ କହିବା ପାଇଁ ମୋର ଇଚ୍ଛାଟା ଏଇଠି ଚାଲି ଆସିଲି କହିବା ପାଇଁ ଯେ ପ୍ରସଙ୍ଗରୁ, ଯେ ଧ୍ୟାନ କଲା ବେଳେ ନାମଟା ଦରକାର। ନାମ ବିହୀନ ଧ୍ୟାନ ନିରର୍ଥକ। ନାମ ଗୋଟିଏ ନିଆଁ, ନାମର ଅନଳ ଜାଳ ବୋଲି କୁହାଯାଇଛି। ଅନ୍ତରରେ ଯେତେବେଳେ ନାମର ଅନଳ ଚାଲିଥିବ ସେତେବେଳେ ଆମର ପ୍ରବୃତ୍ତିର ଯୋଉ ଅନ୍ତର ଭିତରେ ରହିଯିବ ପ୍ରବୃତ୍ତି ସବୁ, ସେମାନେ ଏଠି ଜଳି ପୋଡି ମରିବାକୁ ଆସୁଛନ୍ତି। ତେଣୁ ଯେତେକ ଖରାପ ଜିନିଷ ଚିନ୍ତାଧାରା ଆସୁଛି ଆମକୁ ଅସୁବିଧାରେ ପକେଇବା ପାଇଁ ନୁହେଁ, ଆପେ ଆପେ ଜଳି ପଡିବାକୁ ଆସୁଛି। ଆମେ ତଟସ୍ଥ ହେଇ ତାକୁ ଦେଖିବା ଦରକାର, କଣ କେମିତି ଜଳି ଯାଉଛି ଦେଖ ନା, ଆମକୁ ଆହୁରି ଉଜ୍ଜୀବିତ କରିଦେବା ଦରକାର। ଏବଂ ଏଗୁଡା ଜଳି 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 ଯେତେବେଳେ ଆମର ସମ୍ପୂର୍ଣ୍ଣ ଯୋଉଟା ଗୋତ୍ର ଆମର, ସିଏ ସବା ପରସ୍ତ ହେଇକି ସବା ତଳେ ଅଛି, ସେ ସବା ଶେଷରେ ଯେତେବେଳେ ଉଠିବ ଧ୍ୟାନରେ, ସେତିକି ବେଳେ ଆନନ୍ଦ ଜାତ ହବ, ଲୋକ ପରମାନନ୍ଦ ପାଇବ। ଏବେ ସେଇଥିଲାଗି କୁହାଯାଇଛି ଅନ୍ତତଃ 45 ମିନିଟ 48 ମିନିଟ ଧ୍ୟାନ କଲେ 3 ମିନିଟର ଲାଭଟା ମିଳିବ। ଆମର 5 ମିନିଟରେ ସରିଯାଉଛି ଧ୍ୟାନ। ଛୋଟ ପିଲାମାନେ ଧ୍ୟାନ କରୁନାହାନ୍ତି। 12 ବର୍ଷରୁ ଯୋଉ ପିଲା ଧ୍ୟାନରେ ବସିବେ ତାକୁ ଶିଖେଇ ଦେବେ ବାପା ମା ମାନେ, ଗୁରୁ ଗୁରୁଜନ ମାନେ, ସେ ପିଲା 23 ବର୍ଷ ହେଲା ବେଳକୁ ସେ ଗୋଟେ ବିବେକାନନ୍ଦ ହେଇ ବାହାରିବ। ଏବଂ ଯୋଉ ମେଲାଟୋନିନ ଗ୍ରନ୍ଥିଟି ସୃଷ୍ଟି ହୁଏ ଶୁକ୍ରତାରା ଥିଲାବେଳେ ଧ୍ୟାନରେ ବସିଲେ, ସେ ମଣିଷର ପ୍ରଜ୍ଞାକୁ ବଢେଇ ଦିଏ, ସେ ବିଜ୍ଞ ହେଇଯାଏ, ପରମାନନ୍ଦ ଲାଭ କରେ। କିନ୍ତୁ ସୂର୍ଯ୍ୟୋଦୟ ପରେ ସେ ଗ୍ରନ୍ଥିରୁ ଲାଳ ସ୍ରବଟା ହଉଛି, ସେ ସ୍ରାବ ବନ୍ଦ ହେଇଯାଏ ଏବଂ 40 ବର୍ଷ ପରେ ଆଉ ନୁହେଁ, ପୁରା ବନ୍ଦ ହେଇଯାଏ। ତେଣୁ 40 ବର୍ଷ ପର୍ଯ୍ୟନ୍ତ ଯିଏ ଧ୍ୟାନ କରିଛି ସେ 70 ବର୍ଷର ବୁଢା ହେଲେ ମଧ୍ୟ ଗୋଟିଏ କେମିତି ଗୋଟେ 45 ବର୍ଷର ଯୁବକ ଭଳି ସେ ଦେଖାଯିବ। ଆଉ ଯିଏ ନାହିଁ 40 ବର୍ଷ ଭିତରେ ବୁଢା। ବୃଦ୍ଧତ୍ୱର କାରଣ ଏଠି ତାକୁ ଗୋଟେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ଠାକୁର କହିଛନ୍ତି ଏବଂ ଧ୍ୟାନ କର ବସିକିରି। ଆମର ସେତିକି ସମୟ ନାହିଁ ଧ୍ୟାନ କରିବା ପାଇଁ, ବା ପିଲାମାନଙ୍କୁ ମଧ୍ୟ ବସେଇବାର ଆଗ୍ରହ ନାହିଁ। ପିଲାମାନେ ତ ବାପା ମାଙ୍କୁ ନମସ୍କାର କରି କେବଳ ଯୋଉଠି ଗୁରୁ ଗ୍ରହଣ କରାଯାଇଛି, ଯୋଉମାନେ ନେଇଛନ୍ତି ଦୀକ୍ଷିତ ବ୍ୟକ୍ତି, ସେଇମାନେ ତାଙ୍କ ପିଲାମାନଙ୍କୁ ଶିଖେଇଛନ୍ତି। ସେ ପିଲାମାନଙ୍କର ବ୍ୟବହାର ଚାଲିଚଳନ ଅଲଗା ନିଶ୍ଚିତ ଭାବରେ ଅନ୍ୟଙ୍କ ଠାରୁ। ତେଣୁ ଆମେ ଦେଖିବା, ତେଣୁ ଯେତେବେଳେ ମା ମାନଙ୍କୁ ଆମେ ଡାକିଛେ ସ୍ନାନ କରିଲା ପୂର୍ବରୁ, ଆଉ ଯେତେବେଳେ ଶ୍ରାଦ୍ଧ ଦଉଛୁ, ପିଣ୍ଡ ଦଉଛୁ, ସେ ଜଳକୁ ଅଭିମନ୍ତ୍ରିତ କରୁଛୁ।
ଏବଂ ଦେବୀ ମାନଙ୍କୁ ଆବାହନ କରୁଛୁ, ସେମାନେ ରହନ୍ତି ତା ଭିତରେ। ତା ଭିତରେ ମା ସରସ୍ୱତୀ ମଧ୍ୟ ଅଛନ୍ତି। ମା ସରସ୍ୱତୀ ଯେତେବେଳେ ରୁଷ୍ଟା ହେଇଯାଆନ୍ତି, ସେତେବେଳେ ସେ ଜିହ୍ୱା ତ୍ୟାଗ କରନ୍ତି। ସେ ଲାଗି କୁହାଯାଇଛି, ବାଣୀ ଆଉ ପାଣିର ଅପବ୍ୟବହାର ଯୋଉମାନେ କରନ୍ତି, ବାଣୀ ଅର୍ଥ ବାକ୍ ଦେବୀ ସରସ୍ୱତୀ, ତାଙ୍କ ଯିଏ ଜିହ୍ୱାରେ ସିଏ ଅଛନ୍ତି। ଆମେ ଜିହ୍ୱାରେ ଯଦି ଖରାପ କଥା କହିବା, ଏବେ ଆପଣ ଚିନ୍ତା କରିବେ, ମୁଁ ପଢୁଥିଲି ଅଷ୍ଟମ ନବମରେ ପଢିଲା ବେଳେ, ଆମ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ବହୁତ ଭଦ୍ର ଅଛନ୍ତି ସେଠି, ନାଁଟି ଭଦ୍ର ତାଙ୍କର ଟାଇଟେଲ, କିନ୍ତୁ ପାଟିରୁ ଏଭଳି ଶବ୍ଦ ବାହାରେ, ସ ଆଉ ଭ ଏଇ ଦିଟାକୁ ନେଇକରି ସେମାନେ ସାଧାରଣ କଥା। ଛୋଟ ପିଲାଟା ଅଷ୍ଟମ ଶ୍ରେଣୀରେ ପଢୁଛି, ତାକୁ ସାର୍ କହିଲେ, କିରେ କାହିଁ ନାହିଁ ଆସିଲୁନୁ? ନା ସେ ଭଉଣୀ ବାପା ନାହିଁ କଲା। ଆପଣ ଦେଖନ୍ତୁ କି ଚିନ୍ତା ସେ ପିଲା କରୁଛି, ମାଡ଼ ଖାଇଲା ଖୁବ ଜୋରେ। ଏ ଆଉ ସ ଆଉ ଭ ନାହିଁ, ଏବେ ମାତୃବନ୍ଦନାରୁ ଆରମ୍ଭ କରୁଛୁ। କି କଥା, କି ଅବସ୍ଥା! ବଡ ବଡ ଲୋକଙ୍କ ପାଖରେ ଛୋଟ ପିଲାମାନେ ମଧ୍ୟ ଆଗେ ମାତୃବନ୍ଦନା କରୁଛନ୍ତି, ମାକୁ ନେଇକିରି ଗାଳି ଆରମ୍ଭ ହଉଛି, ତାପରେ ସାଧାରଣ କଥାବାର୍ତ୍ତା ହଉଛି। ଆମେ କି ଅବସ୍ଥାରେ ପହଞ୍ଚିଛୁ! ତେଣୁ ଯୋଉମାନେ ଜିହ୍ୱାରେ ଅସ୍ପଷ୍ଟ ବା କଣ ଅସ୍ପୃଶ୍ୟ କଥା ସବୁ ଆଲୋଚନା କରନ୍ତି, କହନ୍ତି, ମଲା ବେଳେ ବାଗ୍ଦେବୀ ତା ଜିହ୍ୱା ତ୍ୟାଗ କରନ୍ତି, ଆଉ କଥା କହିପାରେ ନା, ହାତ ଗୋଡ ଚାଲୁନି, ଠାରି ପାରୁନି, କହିପାରୁନି, ଶୋଷ ହଉଛି, ଖାଲି ଆଁ କରୁଛି ରହୁଛି, ଆଁ କରୁଛି ରହୁଛି। ଏ ଅବସ୍ଥା ଏବେ ବି ଆମ ସାହିରେ ଗୋଟେ ବୁଢୀଙ୍କର ସେୟା ହଉଛି। ସେ କେବଳ ଆଁ କରୁଛନ୍ତି, ପାଣି ଦେଲା ବେଳକୁ ନାଇଁ କରୁଛନ୍ତି, ଆଉ ଗୋଟେ କିଛି କହିବାକୁ ଚାହୁଁଛନ୍ତି, ହାତ ଚାଲୁନି। ତେଣୁ ମୁଁ ସେ ପଢିଲି। ଆଉ ପାଣିର ବ୍ୟବହାର ଅପବ୍ୟବହାର ଯୋଉମାନେ କରନ୍ତି, ସେମାନଙ୍କର ମଧ୍ୟ ଏଇ ଅବସ୍ଥା ହୁଏ। ପାଣି ପାଆନ୍ତିନି ମଲା ବେଳେ, କଥା କରତେ କହିପାରିବେନି, ପାଣି କହିପାରିବେନି। ତେଣୁ ସତର୍କ ହେଇଯିବା ଉଚିତ। ତେଣୁ ଆମେ ଦେଖିବା ଆଉ ଗୋଟେ କଥା, ଜିହ୍ୱା ଅଗ୍ରରେ ଥିବା ସରସ୍ୱତୀ ମା ରାକ୍ଷସ ମାନଙ୍କ ବର ମାଗିବାକୁ ମଧ୍ୟ ଓଲଟେଇ ଦେଇଛନ୍ତି। ଆପଣ କୁମ୍ଭକର୍ଣ୍ଣ ଯେତେବେଳେ ବର ମାଗିଥିଲା ସେ କଥା ମନେ ପକାନ୍ତୁ। ଦେବତା ମାନେ ସରସ୍ୱତୀ ମାଙ୍କୁ ବନ୍ଦନା କରିଥିଲେ, ମା କୁମ୍ଭକର୍ଣ୍ଣ ଯଦି ବର ମାଗିବ କଣ ଅବସ୍ଥା ହବ? ସେ ଚାହୁଁଥିଲା ଦିନେ ଖାଇବି ଆଉ 6 ମାସ ଚାହିଁବି। ମା ତାକୁ ବଦଳେଇ ଦେଲେ ଯେ 6 ମାସ ଶୋଇବି, ଦିନେ ଖାଇବି। କୁମ୍ଭକର୍ଣ୍ଣ ଯଦି ଖାଇବା ଆରମ୍ଭ କରିଥାନ୍ତା, ସମଗ୍ର ପୃଥିବୀ ଖାଇ ଦେଇଥାନ୍ତା, କିଛି ନଥାନ୍ତା, ଆଉ ଜଳଚର ସ୍ଥଳଚର ସବୁ ସଫା କରିଦେଇଥାନ୍ତା ସେ ଯେତିକି ଖାଉଥିଲା। ତେଣୁ ଦିନେ ଖାଇବ, 6 ମାସ ଶୋଇବ। ଅର୍ଥାତ୍ ମଣିଷ ଯେତେବେଳେ ଶୋଇବ ସେତିକି ବେଳେ ବାହ୍ୟ ଜଗତରୁ ତାର ସମ୍ପର୍କ କଟିବ, ସେ ଧ୍ୟାନସ୍ଥ ହବ। କେହି କେହି କହନ୍ତି ଯେ କୁମ୍ଭକର୍ଣ୍ଣର ଧ୍ୟାନ ବଳରେ ହିଁ ରାବଣ ବଞ୍ଚି ରହିଥିଲା। ଶୋଇବାଟା ହଉଛି ଗୋଟିଏ ପ୍ରକାର ମୃତ୍ୟୁ। ତେଣୁ ସେ ଧ୍ୟାନ ହଉ ବା ଧ୍ୟାନ ମଧ୍ୟ ଗୋଟେ ମୃତ୍ୟୁ, ଅର୍ଥାତ୍ ଜାଗତିକ ସମ୍ପର୍କ ନଥାଏ, ଐଶ୍ୱରିକ ସମ୍ପର୍କ, ଐଶୀ ସମ୍ପର୍କ ହେଇଯାଏ ଧ୍ୟାନ କଲା ବେଳେ। ସେ ଯାହା ହଉ, ଆମେ ଦେଖିବା ଯୋଉ କୁମ୍ଭକର୍ଣ୍ଣର ଅବସ୍ଥା ଯାହା ହେଲା, ବଡ ବଡ ରାକ୍ଷସ ମାନଙ୍କର କଥା ମଧ୍ୟ ଉଲ୍ଟି ଯାଇଛି ମାଙ୍କର ଦୟାରୁ, ଯାହା ଫଳରେ ବିଶ୍ୱ ବଞ୍ଚି ରହିଛି। ଆଉ ଗୋଟେ କଥା ଦେଖିବା, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଅରଣ୍ୟକୁ ଯିବାକୁ ଦେବତା ମାନେ ଚିନ୍ତା କଲେ ଯେ ସମଗ୍ର ଜିନି ମହାରାଜା ବିଶ୍ୱ ଯାର ପ୍ରଜା ଜାନେ ନାରେ ମନ আমি ପୁତ୍ର ତାର, ସାମାନ୍ୟତ ନହେ ରାଜପୁତ୍ର ହଏ ପିତାର ଧନେ আমার ପୂର୍ଣ୍ଣ ଅଧିକାର। ସମଗ୍ର ବିଶ୍ୱର ଯେ ରାଜା, ସମଗ୍ର ବିଶ୍ୱର ଯେ ସମ୍ରାଟ, କୋଟି କୋଟି ବିଶ୍ୱର ଯେ ସମ୍ରାଟ, ସେ କଣ ଆସିଥିଲେ ଅଯୋଧ୍ୟା ଭଳିଆ ଗୋଟେ ଛୋଟ ରାଜ୍ୟରେ ରାଜତ୍ୱ କରିବା ପାଇଁ? ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। କିନ୍ତୁ ଯେତେବେଳେ ରାଜା ଦଶରଥ ତାଙ୍କୁ ରାଜା କରିବାକୁ ଚାହିଁଲେ, ଦେବତା ମାନଙ୍କ ଭିତରେ ଭାଳେଣି ପଡିଗଲା, କଣ କରାଯିବ? ସେମାନେ ସରସ୍ୱତୀଙ୍କର ଶରଣ ନେଇଥିଲେ। କଣ କରିବାକୁ ପଡିବ ମତେ? ନା ରାମଚନ୍ଦ୍ର କିଭଳି ବଣକୁ ଯିବେ ମା ସେଇ କଥା କରନ୍ତୁ। ମା ଆସିଲେ ଅଯୋଧ୍ୟାକୁ, ଗୋଟି ଗୋଟି କରି ଦେଖିଲେ ସମଗ୍ର ପ୍ରଜା ରାମମୟ। ଯାହା ରାମ ତାହା କାମ ନାହିଁ, କାମନା ନାହିଁ କାରି ମନରେ, କେବଳ ରାମ ବିରାଜିତ। ଯାହା କାମ ତାହା ରାମ ନାହିଁ, ଯୋଉଠି କାମନା ଅଛି ସେଠି ରାମ ରହନ୍ତି ନାହିଁ। ଗୋସ୍ୱାମୀ ତୁଳସୀଦାସ କହିଲେ, ତୁଳସୀ କହିକି ରହି ସକେଇ ରବି ରଜନୀ ଏକଠାମ। ସୂର୍ଯ୍ୟ ଏବଂ ରାତ୍ରି ଯେଉଁଭଳି ଭାବରେ ଗୋଟିଏ ଜାଗାରେ ରହିପାରନ୍ତି ନାହିଁ, ସେଇଭଳି ଭାବରେ କାମନା ଆଉ କାମ ଆଉ ରାମ ଏକା ଜାଗାରେ ରହିପାରନ୍ତି ନାହିଁ। ରାମ ରହିଲେ କାମ ରହିବ ନାହିଁ, ଆଉ କାମନା ଆସିଲେ ରାମ ରହିବେ ନାହିଁ। ଅଯୋଧ୍ୟାରୁ ଭଗବାନ ଛାଡିଦେଲେ, କାହିଁକି ନା କାମନା ପଶିଗଲା, ଲୋଭ ପଶିଗଲା ମନ୍ଥରା ମନରେ ଯେ ମୁଁ ହେଡ ଦାସୀ ହେବି, ଆଉ ମୋହ ପଶିଗଲା ସରସ୍ୱତୀଙ୍କ ମନରେ, ମୋ ପୁଅ ଭରତ ରାଜା ହବ। ସେଠି ରାମ କହିଲେ ମୁଁ ଏଠି ରହିବି ନାହିଁ। କାହିଁକି ନା ଦଶ କିଏ? ଦଶାନନ କହୁଛି ମୁଁ ସବୁଠାରୁ ବଡ, ଦଶରଥ କହୁଛନ୍ତି ଦଶ ଦଶ ଭିତରେ ବିବାଦ ଲାଗିଲା। ଭଗବାନ କହିଲେ ଆଗେ ଠିକ ହେଇ ସାରୁ, କିଏ ଶ୍ରେଷ୍ଠ ମୁଁ ତାରି ପାଖରେ ରହିବି।
ତେଣୁ ଯେତେବେଳେ ମା ଦେଖିଲେ ସମସ୍ତ ରାମମୟ ଅଯୋଧ୍ୟାରେ, କହିଲେ କଣ କରିବି, ଏତେ ତ କାମନା ପଶି ହବ ନାହିଁ, ବାଟ ନାହିଁ। ଖୋଜି ଖୋଜି ଦେଖିଲେ ଗୋଟିଏ ଲୋକ ଯିଏକି ଅଯୋଧ୍ୟାରେ ନୁହେଁ, ଅଯୋଧ୍ୟାରେ ଅଛି, ସେ ହଉଛି ମନ୍ଥରା। ତାରି ମନରେ ଅଜସ ପେଟାରି ତା ହିଁ କରି ଗଇ ଗିରାମତି ଫେରି। ଗିରା ହଉଛନ୍ତି ସରସ୍ୱତୀ। ତାକୁ ସମଗ୍ର ଅଜସ ତା ମୁଣ୍ଡରେ ନଦୀ ଦେଇକିରି ତାରି ମୁଣ୍ଡରେ ବୁଦ୍ଧି ଦେଇକି ତା ଜିହ୍ୱାରେ ଚାଲିଗଲେ। ଏବଂ ମନ୍ଥରା ଯାହା କଲା ଆପଣ ମାନେ ଜାଣିଛନ୍ତି। କଥା ଲମ୍ବା ହେଇଯିବ, ସମୟ ଅଣ୍ଟିବ ନାହିଁ, ସେ ଯାହା ହଉ। ତେଣୁ ଆମେ ଦେଖିବା, ତେଣୁ ଯେତିବେଳେ ମନ୍ଥରା ତାର ବିଷମଞ୍ଜି ବୁଣିଦେଲା, ସେଥିରେ ମୋହିତ ହେଇଗଲେ ମା କୈକେୟୀ। ଭରା ରାଜସଭାରେ ସେଦିନ ବଶିଷ୍ଠ ମୁନି ସମସ୍ତଙ୍କ ଆଗରେ ନିଜେ କହିଲେ ଦେବୀ ଦାନ ଦେବୀ ବୋଲି ଅହଙ୍କାର ଆସିଯିବ ବୋଲି ଦଶରଥ ବଶିଷ୍ଠ ମୁନି କି କହିଥିଲେ, ଆପଣ ଘୋଷଣା କରନ୍ତୁ ରାମ ରାଜା ହେବେ। ସେଦିନ ଯେତେବେଳେ ବଶିଷ୍ଠ ମୁନି ରାମଚନ୍ଦ୍ରଙ୍କୁ ଡାକି କହିଲେ, ରାମ, ଆସନ୍ତାକାଲି ତୁମର ରାଜ୍ୟାଭିଷେକ ହବ, ତେଣୁ ଆଜି ତମେ ସସ୍ତ୍ରୀକ ସଂଯମ ଆଚରଣ କରିବ। ଏ କଥା କଣ ଦଶରଥ ଶୁଣି ନଥିଲେ? ଦଶରଥ ମହାରାଜ ରାତ୍ରିର ଅନ୍ଧକାର ଆଶ୍ରୟ ନେଇ ଚୁପଚାପ ଚାଲିଗଲେ କୈକେୟୀ ମହଲକୁ। ଯଦି ସେଇଦିନ ସେ ଜ୍ଞାନ ମହଲରେ ଥାନ୍ତେ, ଜ୍ଞାନ ଶକ୍ତିଶ୍ଚ କୌଶଲ୍ୟା ସୁମିତ୍ରା ଉପାସନାତ୍ମିକା, କ୍ରିୟା ଶକ୍ତିଶ୍ଚ କୈକେୟୀ ବେଦ ଦଶରଥ ରଥ ରୂପ, ଅଖଣ୍ଡ ବେଦର ପ୍ରତୀକ ଦଶରଥ ମହାରାଜ ଜ୍ଞାନ ମହଲକୁ ଗଲେ ନାହିଁ, ଉପାସନା ମହଲକୁ ଗଲେ ନାହିଁ, କ୍ରିୟା ମହଲକୁ ଚାଲିଗଲେ। କ୍ରିୟା ପାଖରେ ଭେଦ ବୁଦ୍ଧି ରହେ ମନ୍ଥରା। ଅବସ୍ଥା ଯାହା ହେଲା ଆପଣ ଜାଣିଛନ୍ତି। ସେଇଥିଲାଗି ଆମେ କହିଛୁ ଯେତେ ପୂଜା ପାର୍ବଣ ବ୍ରତ ଉପବାସ ବିଶିଷ୍ଟ ଦିବସ ମାନଙ୍କର 24 ଘଣ୍ଟା ପୂର୍ବରୁ ଏକଥା କୁହାଯାଇଛି। ଶ୍ରାଦ୍ଧରେ 7ଟା କଥା ଜଗାଯାଏ, ସେ ଶ୍ରାଦ୍ଧ ପ୍ରସଙ୍ଗରେ କହିବା। ଯାହା ହଉ, ସେ ଗୋଟେ କଥା ଅଛି, ସ୍ତ୍ରୀ ପୁରୁଷ ଏ ଉଭୟ ଯାକ ନିଜକୁ ଜଗିବେ 24 ଘଣ୍ଟା ପୂର୍ବରୁ। ତେଣୁ ଆମେ ସେୟା ଦେଖୁଛୁ, ମାଙ୍କର ବନ୍ଦନା କଲା ବେଳେ ଆମେ ଦେଖୁ ମା ହଉଛନ୍ତି ବିଦ୍ୟାର ଦେବତା ଆଉ ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ବିଭିନ୍ନ ଜାଗାରେ ସରସ୍ୱତୀ ସମ୍ପର୍କରେ ନାନା ଉକ୍ତି ରହିଛି। ପ୍ରଶ୍ନ କରାଗଲା ସରସ୍ୱତୀ କୋଉଠୁ ଉଦ୍ଭବ ହେଇଛନ୍ତି? ଆମେ ଦେଖିଛେ ଯେ ହିମାଚଳ ପ୍ରଦେଶର ଝରଝର ସ୍ଥାନରୁ ସରସ୍ୱତୀ ନଦୀର ଉଦ୍ଭବ, ଆଉ ରାଜସ୍ଥାନ ମରୁଭୂମି ସେ ବିଲୀନ ହେଇଯାଇଛନ୍ତି। ଏକଥା କୁହାଯାଇଛି ସରସ୍ୱତୀଙ୍କର ଯୋଉ ଝରି ଆସୁଛନ୍ତି ଯୋଉଠି ସେଠି ଝରଝର ଜାଗାରୁ ହିମାଳୟରୁ, ସେଠି ଗଙ୍ଗାର ମଧ୍ୟ ସେଠୁ ଗଙ୍ଗା ବାହାରିଛନ୍ତି ଏଠୁ। ସେ ଯାହା ହୁଅନ୍ତୁ, ଆପଣ ଦେଖିବେ ଯେ ବିଲୀନ ହେଇଗଲେ ସରସ୍ୱତୀ କାହିଁକି ନା ଯୋଉଠି ଜ୍ଞାନ ନାହିଁ ସେଠି ମା ନିର୍ବାକ, ଆଉ ଯୋଉଠି ସରସ୍ୱତୀ ଅଛନ୍ତି ପ୍ରୟାଗରେ ସେଠି ଅନ୍ତଃସ୍ରୋତା, ସେ ଉପରେ ନାହାନ୍ତି, ଖୋଳିଦେଲେ ପାଣି ବାହାରେ। ଯୋଉମାନେ ଯାଇଛନ୍ତି ଗାୟତ୍ରୀ ଟିକେ ସେମାନେ ଦେଖିଥିବେ ନିଶ୍ଚିତ ଭାବରେ ଗଙ୍ଗା ଯମୁନାର ମିଳନ ଅଛି, ସରସ୍ୱତୀ ନିର୍ବାକ ସେଠି। ତେଣୁ ବିଭିନ୍ନ ଜାଗାରେ ସରସ୍ୱତୀଙ୍କ ସମ୍ପର୍କରେ ବିଭିନ୍ନ ଉକ୍ତି ଅଛି। ତାଙ୍କର ଅନେକ ନାମ ଯୋଉ କହୁଥିଲି, ବାକ ବାଗେଶ୍ୱରୀ, ଗିରା, ଉଷା, ଭାରତୀ, ବାଣୀ, ଏସବୁ। ସେ ଶୁକ୍ଳବର୍ଣ୍ଣା ଶ୍ୱେତ ବସନା କମଳ ବାସିନୀ ହଂସ ବିହାରିଣୀ, ହସ୍ତରେ ତାଙ୍କର ବୀଣା, ଗଳାରେ ମୁକ୍ତାର ମାଳ, କୋଳରେ ପୁସ୍ତକ, ଏଇ ରୂପରେ ମା ସରସ୍ୱତୀଙ୍କୁ ଦେଖିବାର ଆମେ ଅଭ୍ୟସ୍ତ। କିନ୍ତୁ ଏ ରୂପର ତାତ୍ପର୍ଯ୍ୟ କଣ? ମୁଁ ଯେତେବେଳେ ପିଲାଦିନେ ମୋର ମନେ ଅଛି ଚତୁର୍ଥ ଶ୍ରେଣୀରେ ପଢୁଥିଲି ନା ତୃତୀୟ ଶ୍ରେଣୀରେ, ମୁଁ ଦେଖିଲି ସରସ୍ୱତୀଙ୍କର ମୂର୍ତ୍ତି ତିଆରି ହେଇଛି, ରଙ୍ଗ ଫଙ୍ଗ ଦିଆହେଇଛି। ମୁଁ ପଛପଟକୁ ବୁଲିଗଲି, ମୋ ମନ ଭାରି ଦୁଃଖ ହେଇଗଲା। ଆଉ କେଇଟା ଟିକେ ଧଳା ରଙ୍ଗ ମାରି ହେଲାନି, ଟିକେ ଚୂନ ମାରି ହେଲାନି, ଯୋଉ ଅବସ୍ଥା ଆପଣ ମାନେ ଦେଖୁଥିବେ। ମୋ ମନଟା ସେ ଛୋଟ ପିଲାବେଳେ ମନଟା ଭାରି ଦୁଃଖ ହେଇଗଲା। ଅନେକ ଜାଗାରେ ମୁଁ ଯୋଉଠି ସ୍କୁଲ ମାନଙ୍କରେ ମୁଁ ସୁଯୋଗ ପାଏ, ମୁଁ ନାଇଁ ନାଇଁ ପଛପଟରେ ଟିକେ ରଙ୍ଗ ଦେଇଦିଅ, ଧଳା ରଙ୍ଗ ଦେଇଦିଅ, ନହେଲେ ଚୂନ ମାରିଦିଅ ଏବଂ ଗୋଟେ କପଡା ରଖିଦିଅ, ଏଭଳି ଅବସ୍ଥା ତୁମେ ତାଙ୍କୁ ରଖନା। ତେଣୁ ଆମେ ଦେଖିବା ପରମ ପ୍ରେମମୟ ମତେ ସାର୍ କହିଥିଲେ, ସୁଭାଷ ସାର୍ କହିଥିଲେ ଯେ ଟିକେ ଠାକୁରଙ୍କ ସମ୍ପର୍କରେ, ଠାକୁରଙ୍କ ମତ ବିଷୟରେ ଆଲୋଚନା କରିବା ପାଇଁ। ମୁଁ ସରସ୍ୱତୀଙ୍କ କଥା କହୁ କହୁ ଏତେ ସମୟ ଚାଲି ଯାଇଛି। ଯାହା ହଉ, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ନିକଟରେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହେଇଛି। ଥରେ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ପୂଜା ସମ୍ପର୍କରେ ସରସ୍ୱତୀ ପ୍ରସଙ୍ଗ ଉଠିଥିଲା। ଦେବୀଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ହେଲା। ପ୍ରଥମେ ଠାକୁର ପଚାରିଲେ, ସରସ୍ୱତୀ ମାନେ କଣ?
ଠାକୁରଙ୍କୁ ଯିଏ ଯାହା ପଚାରିଛି, ଠାକୁର ସିଧାସଳଖ ଉତ୍ତର କେବେ ଦେଇନାହାନ୍ତି। କାରଣ ମିତମ ଚ ସାରମ ଚ ବଚୋ ହି ବାଗ୍ମିତା। ଅଳ୍ପ କଥା କହିବ, ସାର କଥା କହିବ। ମୋ ଭଳିଆ ମୂର୍ଖ ବେଶୀ ସମୟ ଗପିବ, ତା ଭିତରେ କିଛି ନଥିବ। ସେ ଯାଉ ଠାକୁର କହିଲେ ଆଗେ ଅଭିଧାନ ଆଣ ସବୁବେଳେ। ସେଥିଲାଗି ଆମେ ଦେଖିବା ଠାକୁରଙ୍କର ବାଣୀ କଥା ବୁଝିବା ପାଇଁ ଗୋଟେ ଅଲଗା ଭାଷାକୋଷ, ଜ୍ଞାନକୋଷ ରହିଛି, ତାକୁ ଦେଖିବାର ଅଛି। ତାହେଲେ ଅଭିଧାନ ଦେଖାଗଲା ଯେ ସରସ ଯୁକ୍ତ ବତୀ ସରସ୍ୱତୀ। ସରସ ଶବ୍ଦ ବା ସରହ ଅର୍ଥ ହଉଛି ଜଳ। ତାହେଲେ ଯିଏ ଜଳବତୀ ସେ ସରସ୍ୱତୀ। ଆମେ ଏଥର ନଦୀ ନାଁ ଏଠି ତାତ୍ପର୍ଯ୍ୟ ରହୁଛି ନଦୀ ନାଁ ଆମର। କିନ୍ତୁ ଠାକୁର ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ପ୍ରତିଟି ଅର୍ଥର ଧାତୁ ଅର୍ଥ ଜାଣିବା ପାଇଁ ସେ କହିଲେ। ସେ ଅନୁସାରେ ଶରତ ଶବ୍ଦର ଅର୍ଥ ଦେଖାଗଲା। ଶ୍ରୁ ମାନେ ଗତି ବା ଚାଲିବା। ଠାକୁର କହିଲେ ତା ସରସ୍ୱତୀ ଅର୍ଥ ଗତିମତୀ, ଯେ ଗତିର ପ୍ରତୀକ। ନଦୀ ତ ହଉଛି ଗତିର ପ୍ରତୀକ। ଗତି ଛଡା ଶ୍ରୁ ଧାତୁର ଆଉ ଗୋଟେ ଅର୍ଥ ହଉଛି ବିକଶିତ ହେବା। ତେଣୁ ସରସ୍ୱତୀ ଭିତରେ ବିକାଶର ଆକୁଳତା ବି ରହିଛି। ଏବଂ ବିକାଶ ଖାଲି ବିକାଶ ହେଲେ ହବନି, ଗତିର ଆବଶ୍ୟକତା ରହିଛି। ଆମେ ଏଇ ଯୋଉ ଗତି କଥା କହିଛେ, ଗୋଟେ କଥା ଦେଖିବା ଯେ ଯୋଉମାନେ 7 ମାହେଲା 8 ମାହେଲାରେ ବଡ ବଡ ସହର ମାନଙ୍କରେ ଅଛନ୍ତି, ବାପାଙ୍କୁ ସାଙ୍ଗରେ ନେଇଯାଇଛନ୍ତି, ମାଙ୍କୁ ସାଙ୍ଗରେ ନେଇଯାଇଛନ୍ତି, ମର୍ଣ୍ଣିଂ ୱାକ୍ କରିବାକୁ ବୁଢା ତଳକୁ ଆସିପାରିବେ ନାହିଁ, ସେ ଅବସ୍ଥାରେ ନାହାନ୍ତି, ତାଙ୍କୁ ଗୋଟେ ସାଇକେଲ, ଟ୍ରାଇ ସାଇକେଲ ଦିଆଯାଇଛି, ଯୋଉଥିରେ ହ୍ୟାଣ୍ଡେଲ ଅଛି, ପେଡାଲ ଅଛି, ଚକା ନାହିଁ। ଅର୍ଥାତ୍ ସେ ବୁଲେଇବେ ସେଠି ପରିଶ୍ରମ ଅଛି କିନ୍ତୁ ଗତି ନାହିଁ। ଆଉ ତେଲି ଘଣା ଯୋଉମାନେ ଦେଖୁଥିବେ, ପେଡା ହୁଏ, ସୋରିଷ ବାଦାମ ସବୁ ପେଡା ହୁଏ, ସେଠି ବଳଦ ବୁଲେ ଚାରିପଟେ ଘଣାରେ। ବଳଦ ଆଖିରେ ଗୋଟେ ପଟି ବନ୍ଧେଇ ଦିଆଯାଏ। ବଳଦ ଥରେ ଥରେ ବୁଲିବା ପରେ ଠିଆ ହେଇଯାଏ, ଆରେ ମୁଁ ତ ଏଇ ବାଟ ଆସିଥିଲି, ପୁଣି କାହିଁ ଯିବି? କିନ୍ତୁ ତା ଆଖିରେ ଯେତେବେଳେ ପଟି ବାନ୍ଧି ଦିଆଯାଏ, ବଳଦ ବୁଲେ। ସେଠି ବଳଦର ଗତି ଅଛି କିନ୍ତୁ ଲକ୍ଷ୍ୟସ୍ଥଳ ନାହିଁ। ତେଣୁ ଉପଯୁକ୍ତ ଗତି ଆଉ ଲକ୍ଷ୍ୟସ୍ଥଳ ଯାହାଙ୍କ ମାଧ୍ୟମରେ ହୁଏ, ସେ ହଉଛନ୍ତି ମା, ସେ ହଉଛନ୍ତି ନଦୀ, ସେ ହଉଛନ୍ତି ସରସ୍ୱତୀ। ତାଙ୍କର ଆଉ ଗୋଟେ ନାମ ହଉଛି ବାଗ୍ଦେବୀ। ବାକ୍ ମାନେ ବାକ୍ୟ ବା ଶବ୍ଦ। ଠାକୁର ଏଥିରେ କହିଲେ ତାହେଲେ ସରସ୍ୱତୀ ଗତିର ଦେବତା ଆଉ ଶବ୍ଦର ବି ଦେବତା। ସରସ୍ୱତୀ ପ୍ରତିମା ଭିତରେ ସୃଜନ ପ୍ରଗତିକି ଆମେ ଲକ୍ଷ୍ୟ କରୁ। ଗତିର ପ୍ରତୀକ ସୃଷ୍ଟିର ଆଦିରେ ଅଛି ଋତ। ଋଧାତୁ ଅର୍ଥ ହଉଛି ଗତି। ଅନନ୍ତର ବୁକୁରେ ଆକର୍ଷଣ ବିକର୍ଷଣ ମଧ୍ୟ ଦେଇ ଗତି ଚାଲିଛି ଏବଂ ଗତି ହଉଛି ସୃଷ୍ଟିର ପ୍ରଥମ ସଞ୍ଚାର। ସେତେବେଳରୁ ସୃଷ୍ଟି ବିକଶିତ ହୋଇ ଉଠିଲା। ପୁଣି ଏଇ ଗତି ମଧ୍ୟରେ ଅଛି ସ୍ପନ୍ଦନ। ସ୍ପନ୍ଦନ ହିଁ ବ୍ୟକ୍ତ ହୋଇ ଉଠୁଛି ଶବ୍ଦରେ। ଅନନ୍ତ ବ୍ୟୋମରେ ଏ ଶବ୍ଦ ବିଚ୍ଛୁରିତ ହେଇ ପଡିଛି ନାନା ରୂପରେ। ତେଣୁ ଶ୍ରୀମଦ୍ ଭାଗବତରେ ଅଛି, ଆଦିରେ ପରମ ବ୍ରହ୍ମ ଶବ୍ଦ ରୂପୀ। ତାଙ୍କୁ ଉପଲବ୍ଧି କରିବାକୁ ହେଲେ ଶବ୍ଦର ଉପାସନା କରିବାକୁ ପଡେ। ସରସ୍ୱତୀ ପୂଜା ସେଇ ଶବ୍ଦ ଉପାସନାର ବ୍ୟାପାର। ଏବଂ ଯିଏ ଶବ୍ଦକୁ ଉଚ୍ଚାରଣ ଆଦିବାକ ଯାହା ପାଖରେ ନାହିଁ, ଓଙ୍କାର ଯାହା ମୁହଁରେ ନାହିଁ, ଏକମାତ୍ର ଅକ୍ଷର ଯାହା ଅମ୍ଳଜାନକୁ ନାଭିକେନ୍ଦ୍ର ପର୍ଯ୍ୟନ୍ତ ଟାଣି ନେଇଯାଏ, ଆଉ ସବୁ ଶବ୍ଦ ବାହାରି ଯାଉଛି ବାହାରୁ, ଓଂ ଟାଣି ନଉଛି ଭିତରକୁ। ତେଣୁ ଆଦିବାକୁ ଯିଏ ଶିଖିଚିନି, ଆଦି ବ୍ରହ୍ମକୁ ଯିଏ ଶିଖିଚିନି, ସେମାନେ ଜାଣିଚିନି ଲାଭଟା କଣ ହୁଏ ବୋଲି। ଏ ପ୍ରାଣାୟାମ ସାଧନା ପଛରେ ସେ ଓଙ୍କାର ଅଛି। ଏବେ ଆମେ ଦେଖିବା ମାଙ୍କର ପ୍ରତିମାର ଆଙ୍ଗିକ ବିଶ୍ଳେଷଣ। ସମସ୍ତ ଚିତ୍ରଟାକୁ ଦେଖିବା ଯେ ପରମ ଦୟାଲ ଠାକୁର କହିଲେ ଯେ ଯେଉଁମାନେ ଠାକୁରଙ୍କୁ ପଚାରିଛନ୍ତି ପ୍ରତ୍ୟେକର ସମାଧାନୀ ଉତ୍ତର ଦେଇ ମଣିଷର ଜ୍ଞାନ କ୍ଷୁଧାକୁ ଠାକୁର ମୋଚନ କରିପାରିଛନ୍ତି। ସେ ଯେପରି ଯାହା କହିଛନ୍ତି, ଆମେ ସେ ଦୃଷ୍ଟିଭଙ୍ଗୀକୁ ଅନୁସରଣ କରି ମା ସରସ୍ୱତୀଙ୍କୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁ। ମାଙ୍କର ଚରଣ ଯୋଉ ପଦ୍ମ ଉପରେ ନ୍ୟସ୍ତ, ସେଇ ପଦ୍ମଟି ଜଳରେ ଫୁଟିଛି। ଏଇ ଜଳ କଣ? ମନୁସଂହିତାରେ କୁହାଯାଇଛି ଯେ ଅବ୍ୟକ୍ତ ଈଶ୍ୱର ଯେତେବେଳେ ଜୀବ ଜଗତ ସୃଷ୍ଟି କରିବାକୁ ଇଚ୍ଛା ହେଲେ ସେ ପ୍ରଥମେ ଜଳ ସୃଷ୍ଟି କଲେ। ଆମେ ଏକଥା ଆଜି ଗାୟତ୍ରୀ ରହସ୍ୟ ଉପନିଷଦ ମାଧ୍ୟମରେ ଆଲୋଚନା କରିଥିଲେ। ସେ ଜଳ ପ୍ରଥମେ କାହିଁକି ସୃଷ୍ଟି ହେଲା ନା, ଜଳ ନହେଲେ କୌଣସି ପ୍ରାଣୀ ବଞ୍ଚି ପାରିବ ନାହିଁ। ପୁଣି ପଞ୍ଚମହାଭୂତ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏଥିରେ ମଧ୍ୟ ଯୋଉ ଘନୀଭୂତ ଅବସ୍ଥାରେ ଥିଲା ସେଇ ଅପ୍ ବା ଜଳ, ଏହା ଆଗରୁ ଅଛି ବ୍ୟୋମ ଅର୍ଥାତ୍ ଶୂନ୍ୟ, ମରୁତ ଅର୍ଥାତ୍ ବାୟୁ, ତେଜ ଅର୍ଥ ଶକ୍ତି, ସବୁ ହିଁ ବାୟବୀୟ ବା ବାଷ୍ପୀୟ ଅବସ୍ଥା। ଘନୀଭୂତ ପ୍ରଥମ ଅବସ୍ଥା ହେଲା ଭୂତ ବା ଜଳ। ତେଣୁ ଜଳ ସୃଷ୍ଟିର ପ୍ରଥମ ପର୍ଯ୍ୟାୟର ପ୍ରତୀକ। ଜଳରେ ପଦ୍ମ ଫୁଟେ। ପଦ୍ମ ଶବ୍ଦର ଉତ୍ପତ୍ତି ପଦ ଧାତୁରୁ, ଅର୍ଥାତ୍ ଗତି, ସ୍ଥିତି, ପ୍ରାପ୍ତି। ପ୍ରଥମ ଧାପରେ ସୃଷ୍ଟିର ରହିଛି ଗତି ଆଉ ସ୍ଥିତି, ଋତ ଓ ସତ୍ୟ, ଯାହା ଋଗ୍ବେଦ କହନ୍ତି। ଏହାକୁ ଆଶ୍ରୟ କରି କୌଣସି କିଛିର ବିକଶିତ ବା ବିବର୍ଦ୍ଧନ ଘଟେ। ମଣିଷ ଚାଲିବା ସମୟରେ ଗୋଟିଏ ପାଦକୁ ସ୍ଥିର କଲେ ଆଉ ପାଦଟିକି ଆଗକୁ ବଢାଏ। ଯଦି ଏ ପାଦଟି ଅସ୍ଥିର, ତାହେଲେ ତାର ଗତି ହେଇପାରିବ ନାହିଁ। ଗୋଟିଏ ବଟ ଗଛର ଚାରା ଦେଖିବା, ଯେତେବେଳେ ବିରାଟ ହେଇଯାଏ, ସେତେବେଳେ ସେଇ ବଟବୃକ୍ଷ ହେଇ ହିଁ ରହେ, ରହିରୁ ସେଥିରୁ ଆସ୍ତେ ଆସ୍ତେ ବଢେ। ଏଇ ଗତି ଅଛି, ଅର୍ଥାତ୍ ଉପରକୁ ଗତି ଅଛି, କିନ୍ତୁ ସ୍ଥିତି ରହିଛି, ଗୋଟିଏ ଜାଗାରେ ସେ ଅଛି। ସେଇ ଲାଗି କୁହାଯାଇଛି, ଯୋଉ ଆମେ କହିଥିଲେ ଯେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେ ଶ୍ଲୋକଟି ହେଲା ପରେ ଶିଷ୍ୟଟି ପଚାରିଲା ଗୁରୁଙ୍କୁ, ଗୁରୁଦେବ, ଆମେ ଯୋଉ ଭୋଗ ଠାକୁରଙ୍କୁ ଦଉଛୁ, ଏ ଭୋଗ କଣ ଠାକୁର ଖାଉଛନ୍ତି? ଯଦି ଠାକୁର ଖାଉନାହାନ୍ତି, ଏ ଭୋଗ ଆମେ ଦବା କାହିଁକି? ଏ ଭୋଗର ମୂଲ୍ୟ କଣ ଅଛି? ଗୁରୁଦେବ ନୀରବ ରହିଲେ। ତାକୁ ଏ ଶ୍ଲୋକଟି ଦେଲେ ପଢିବା ପାଇଁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। କହିଲେ ତାକୁ ଘୋଷି ଦେ। ପିଲାଟି ଘୋଷି ଦେଲା। କହିଲେ କହ। ସେ କହିଲା, ଗୁରୁଦେବ ମୁଣ୍ଡ ହଲେଇ ଦେଲେ। ଶିଷ୍ୟ କିଛି ବୁଝିପାରିଲାନି। ପୁଣି ଘୋଷିଲା, ପୁଣି କହିଲା। ଏଥର କହିଲେ ତାକୁ ଲେଖ। ଯେତେବେଳେ ଲେଖିଲା, ପୁଣି କହିଲା, ଗୁରୁଦେବ ପଚାରିଲା, ଆଣିଲୁ କୋଉଠୁ? ନା ଆପଣ ମତେ ତ କହିଦେଇଥିଲେ ଶ୍ଲୋକ। ନା କୋଉଠି ସେ ଅଛି? ସେ ଦେଖେଇଲା। ନା ତୁ ଆଉ ତାକୁ ସେଇଠୁ ଘିନି ଆସିଛୁ? ନା ହଁ। ନା ସେ ପୁଣି ରହିଲା କେମିତି? ଗୋଟେ ଛୋଟିଆ ସୁନ୍ଦର ଉଦାହରଣଟି ମତେ ଭାରି ଭଲ ଲାଗିଲା ଯୋଉଟା ପଢିଥିଲି, ଯେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମେବ ଭବିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣକୁ ନେଇଗଲେ ସେ ପୂର୍ଣ୍ଣ ରହେ, ସେ କେବେ ଅପୂର୍ଣ୍ଣ ହୁଏ ନାହିଁ। ଠାକୁର ସବୁବେଳେ ପୂର୍ଣ୍ଣ, ଉପନିଷଦ ସବୁବେଳେ ପୂର୍ଣ୍ଣ କଥା କହିଛି, ଅପୂର୍ଣ୍ଣ କଥା କହିନି। ବୈଶିଷ୍ଟ୍ୟ ବା ବିଶିଷ୍ଟତା ହବା ପାଇଁ ଉପନିଷଦ ମନା କରିଛି। ପରିପୂର୍ଣ୍ଣ ହେଇଯାଅ। ବିଶିଷ୍ଟ ହବାକୁ ହେଲେ, ବୈଶିଷ୍ଟ୍ୟ ବଢେଇବାକୁ ହେଲେ ଅପେକ୍ଷା କରିବାକୁ ପଡିବ। ଗୋଟେ ଗୋଟେ ଦିନ ନୁହେଁ, ମାସ ମାସ ନୁହେଁ, ବର୍ଷ ବର୍ଷ ଧରିକିରି ତୁମେ ବିଶିଷ୍ଟ ହବାକୁ ଚେଷ୍ଟା କରିବ, ଯାହା ଫଳରେ ବର୍ତ୍ତମାନ ନଷ୍ଟ ହେଇଯିବ, ଭବିଷ୍ୟତ କଣ ହବ କେହି ଜାଣିନି। ଅତୀତ ଗଲାଣି, ଭବିଷ୍ୟତ ଆସିନି। ଆସନ୍ତାକାଲି ଏ କାମ କରିବି, ଆସନ୍ତାକାଲି କେବେ ଆସେ ନା, ସେ ଆଜି ହେଇକିରି ଆସିବ। ଆଉ ଆମେ ବିଶିଷ୍ଟ ହବା ପାଇଁ ଆଜିକି ନଷ୍ଟ କରିଦେଲୁ। ତେଣୁ ସେଠି ଜଗିବାର ଅଛି ଯେ ବର୍ତ୍ତମାନକୁ ଯୋ ଆଜ କର ସୋ, ଯୋ କଲ କର ସୋ ଆଜ, ଯୋ ଆଜ କର ସୋ ଅବ। ବର୍ତ୍ତମାନ ସମୟ ହିଁ ପ୍ରକୃଷ୍ଟ ସମୟ। ଭବିଷ୍ୟତ କଥା ଛାଡି ଦିଅନ୍ତୁ। ଏବେ ବର୍ତ୍ତମାନକୁ ସଜାଡି ଦେଲେ ଭବିଷ୍ୟତ ଆପେ ଆପେ ସଜାଡି ହେଇଯିବ। ସେଇଥିଲାଗି କୁହାଯାଇଛି ଯେ ଶିଷ୍ୟକୁ ପଚାରିଲେ, ତୁ ତ ସେ ଶ୍ଲୋକଟା ନେଇଗଲୁ, ଏବେ ସେଠୁ ବାହାରୁଛି କେମିତି? ସେଦିନ ଶିଷ୍ୟ ବୁଝିଲା ଯେ ତୁମେ ଯୋଉ ଠାକୁରଙ୍କୁ ଦଉଛ, ସେ ସମ୍ପୂର୍ଣ୍ଣ ଜିନିଷରୁ ତୁମର ସମ୍ପୂର୍ଣ୍ଣ ଭାବ ସେ ଗ୍ରହଣ କରିନେଇଛନ୍ତି ଭାବଗ୍ରାହୀ। ଆଉ ଯାହା ରହିଛି ତୁମ ପ୍ରସାଦ ଉପରେ ତୁମେ ଖାଉଛ। କୁହାଯାଏ ପ୍ରସାଦ ବାଣ୍ଟିଣ ଖାଇବ। ଯୋଉମାନେ ଭୋଗ ଦିଅନ୍ତି ନାହିଁ, ଆମେ ଦେଖିଛୁ ଛୋଟ ପିଲାବେଳେ ବୁଢୀ ଜଣେ ତାର କାଂସିରେ, ପିତ୍ତଳ କାଂସିରେ ଭୋଗ କରି କଦଳୀ ପତ୍ର ଘୋଡେଇ ଟିକେ ଟିକେ ପିଲାମାନଙ୍କୁ ଦେଇ ଦେଇକା ଯାଉଥିବ, ଭୋଗ ନିଅ ଭୋଗ। ପିଲାମାନେ ଖାଇକିରି ପଛରେ ହାତ ପୋଛିଦେବେ ପେଣ୍ଟରେ, ଯୋଉଟା ସଦାଚାରରେ ମନା କରାଯାଇଛି। ସେ ଯାହା ହଉ, ଗୋଟେ ବୁଢୀ ପଛରେ 7-8ଟା ପିଲା ଦୌଡୁଥିବେ ସବୁବେଳେ ଗାଁରେ, ଭୋଗ ମିଳିବ, ଭୋଗ ମିଳିବ, ଭୋଗ ମିଳିବ। ଯୋଉମାନେ ଭୋଗ କରିସାରିଲା ପରେ ବେଗରେ ପୁରେଇ ଘଟିକି ନେଇଯାଆନ୍ତି, ଜଣା ପଡିବ ଠାକୁର ତାଙ୍କର ସେଠୁ କିଛି ଗ୍ରହଣ କରିନାହାନ୍ତି, ଭାବଗ୍ରାହୀ ଭାବ ଗ୍ରହଣ କରିନାହାନ୍ତି। ସେ କଣ ଅପେକ୍ଷା କରିଛନ୍ତି ଯେ ମତେ ତୁମେ କଣ ଖାଇବାକୁ ଦବ ମୁଁ ସେଠୁ ଖାଇବି? ଗୋଟେ 2 ଆଙ୍ଗୁଳିଆ କଦଳୀ ପତ୍ରରେ ଚିନି ଟିକେ ଦିଆଯିବ ଠାକୁରଙ୍କୁ। କ୍ଲିଂ କୃଷ୍ଣାୟ ନମ ଗୋବିନ୍ଦାୟ ନମ, କ୍ଲିଂ କୃଷ୍ଣାୟ ସ୍ୱାହା ଗୋବିନ୍ଦାୟ ସ୍ୱାହା, ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ପ୍ରାଣାୟ ସ୍ୱାହା ଅପନାୟ ସ୍ୱାହା। ଇଏ କଣ କଥା? ଠାକୁର ଏଇଥିରେ ଖାଇଦେଲେ ଏ 2 ଆଙ୍ଗୁଳି କଦଳୀ ପତ୍ରରେ ଟିକେ ଚିନି ପାଇଁ। ଶିଷ୍ୟ ଯୋଉଦିନ ପଚାରିଥିଲା, ଗୁରୁ ଯୋଉ ଚାଲି ଯାଉଛନ୍ତି, ଆରେ ତୁ ମଠ କଥା ବୁଝିବୁ, ମୁଁ ପ୍ରବ୍ରଜ୍ୟାରେ ଯାଉଛି, 4 ମାସ ପରେ ଫେରିବି। ଶିଷ୍ୟ ସେଦିନ କହିଲା, ଛାତ୍ରଟି, ଶିଷ୍ୟଟି, ଶିଷ୍ୟ ଆଉ ଛାତ୍ର ଭିତରେ ପାର୍ଥକ୍ୟ ରହିଛି। ଯାହା ହଉ, ଯେ ଆମେ ଦେଖିବା, କହିଲା ମତେ ଆପଣ ଛାଡି ପଳେଇବେ, ମୁଁ କଣ ଜାଣିଛି, ଜାଳ ଆଣିବି, ଚୁଲି ନିପିବି, ପାଉଁଶ କାଢିବି, ବାସନ ମାଜିବି, ଏତିକି କଥା ମୁଁ ଶିଖିଛି, ଘର ଓଳେଇବି, ଆପଣ ମତେ ଠାକୁର ପୂଜା କଥା କହୁଛନ୍ତି, ମୁଁ ତ କିଛି ଜାଣିନି। ନା ତତେ ଗୋଟେ ମନ୍ତ୍ର ଦେଇଯାଉଛି। ନା ଏଇ ମନ୍ତ୍ର କରିଦେଲେ ଠାକୁର ଖାଇଦେବେ? ନା ହଁ ଖାଇବେ, କିନ୍ତୁ ତୁ ଗୋଟେ କଥା ଜଗିବୁ, ଗାଧେଇ ସାରି ଗାଧେଇ ଦବୁ, ଖୋଇ ସାରି ଖାଇବୁ।
ଏତିକି ଜଗ, ତୋର ସବୁ ହେଇଯିବ। ସେ ସବୁ ଲମ୍ବା କାହାଣୀ। ସେ ଯାହା ହଉ, ଆମେ ଠାକୁର ଯୋଉ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ଭାବରେ ଆମର ଯୋଉ ଭାବନା ଅଛି ତାକୁ ଠାକୁର ଗ୍ରହଣ କରି ନେଇଯାଆନ୍ତି। ଆଉ ଯାହା ରହିଗଲା ଆମେ ଦେଖୁଛୁ ସବୁ ଥୁଆ ହେଇଛି, ସେ ପ୍ରସାଦ, ସେ ଭୋଗ, ଇଏ କଣ ଫଳ ନୁହେଁ। ଆସିଲା ଦୋକାନରୁ ଆସିଲା ବେଳେ ସେ ଫଳ ଥିଲା, ଯେତେବେଳେ କାଂଶୀରେ ପଶିଗଲା, ଠାକୁରଙ୍କୁ ସମର୍ପିତ ହେଇଗଲା, ସେ ପ୍ରସାଦ ହେଇଗଲା। ଆମେ ଦେଖିବା, ତେଣୁ ବରଗଛର ଚାରାରୁ ଆମେ ଏତେ ବାଟ ପଳେଇଗଲେ। ବଡ ଗଛର ଗତି ଅଛି, କିନ୍ତୁ ସ୍ଥିତି ମଧ୍ୟ ଅଛି। ଏଇ ଗତି ଆଉ ସ୍ଥିତି ହଉଛି ସୃଷ୍ଟିର ସବୁ କିଛି ମଧ୍ୟର ହିଁ ଅନ୍ତଃସ୍ୱର। ବିଶ୍ୱ ସୃଷ୍ଟିର ପ୍ରଥମ ଧାପରେ ଗୋଟେ ଅବସ୍ଥିତିକୁ ଅବଲମ୍ବନ କରି ସୃଷ୍ଟି ବିକଶିତ ହେଇଥିଲା, ହେଇକି ଅଟକିନି, ଆଗେଇ ଚାଲିଛି ଗୋଟେ ପରିଣତି ଦିଗରେ, ଯାହାର ଆଉ ଏକ ନାମ ଦିଆଯାଏ ପ୍ରାପ୍ତି। ତେଣୁ ଗତି ଆଉ ସ୍ଥିତି ପରେ ଗୋଟେ ଜିନିଷ ଆସୁଛି। ଯେପରି ଗତି ବା ପରିଣତି, ପ୍ରାପ୍ତି ବି ସେଇପରି। ଗତିରୁ ପରିଣତି ହୁଏ, ପରିଣତିର ଅନ୍ୟ ନାମ ହଉଛି ପ୍ରାପ୍ତି। ଏ ହଉଛି ପଦ୍ମର କଥା। ମା ସରସ୍ୱତୀ ହଂସାସୀନା। ହଂସ କହିବାକୁ ଯାଇ ଠାକୁର କହିଛନ୍ତି ଅହଂ ସହ, ଅର୍ଥାତ ମୁଁ ହିଁ ସେଇ। ତାର ମାନେ ପ୍ରତିଟି ବ୍ୟକ୍ତି ଯିଏ ସର୍ବଜ୍ଞାନର ଅଧୀଶ୍ୱରୀ, ପ୍ରତିଟି ମଣିଷ ତାଙ୍କୁ ବହନ କରି ଚାଲୁ। ଏଇ ହେଲା ହଂସରୂଢା ଦେବୀଙ୍କର ତାତ୍ପର୍ଯ୍ୟ। ବିଦ୍ୟା ବା ଜ୍ଞାନର ଚର୍ଚ୍ଚା ଯୋଉ ପରିବାରରେ, ଯୋଉ ସମାଜରେ ଯେତିକି ବେଶୀ, ସେମାନଙ୍କ ମନରେ ତାର, ତାଙ୍କ ମନର ଯୋଉ ତାର, ଯାହାକୁ ଆମେ ବୀଣାର ଯୋଉ ତାର କହୁ, ସେ ଏତେ ଉଚ୍ଚ ଗ୍ରାମରେ ବନ୍ଧା ହେଇଥାଏ। ସେଠି ହୀନତା ନାହିଁ, ସଂକୀର୍ଣ୍ଣତା ନାହିଁ, ସ୍ୱାର୍ଥପରତା ନାହିଁ, ଅଶ୍ଳୀଳତା ନାହିଁ। ମଣିଷର ମନ ଉଦାର ଅଛି, ପରାର୍ଥପର ହେଇଛି। ସେମାନଙ୍କର ସହନ ଧାରଣ, ସହନ ଶକ୍ତି, ବହନ ଶକ୍ତି ବଢିଯାଏ। ଏଥିପାଇଁ ମା ହଉଛନ୍ତି ହଂସ ବିହାରିଣୀ। ଆମେ ଦେଖିବା ଗୋଟେ କଥା ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ମରିବା ପାଇଁ ବ୍ୟଗ୍ର। ଆମେ କାମନାରେ ମରୁଛୁ, କେଳିରେ ମରୁଛୁ, ସମ୍ଭୋଗରେ ମରୁଛୁ, ହିଂସାରେ ମରୁଛୁ, ବଶୀକରଣରେ ମରୁଛୁ, ପୁଞ୍ଜୀକରଣରେ ମରୁଛୁ, ଈର୍ଷାରେ ମରୁଛୁ। ଏମିତି 22ଟା କଥାରେ ଆମେ ମରୁଛୁ। ଏବଂ ଏଇ ଯୋଉ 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 କଥାରେ ଆମେ ମରୁଛୁ, ସେଇ କଥାକୁ ପରିତ୍ୟାଗ କରିବା ପାଇଁ 22ଟି ପାହାଚ ଦିଆଯାଇଛି। 22 ପାହାଚରେ 22 ଅବଗୁଣକୁ ପରିତ୍ୟାଗ କଲେ ଆମେ ଜଗନ୍ନାଥଙ୍କୁ ଦେଖିବା, ନହେଲେ ଜଗତକୁ ଦେଖିବା, ନାଥକୁ ଦେଖି ହବ ନାହିଁ। ଦାରୁକୁ ଦେଖିବା, ବ୍ରହ୍ମ ଦେଖିପାରିବା ନାହିଁ। ଦାରୁ ବ୍ରହ୍ମ ବିଚାରିଟା ଖେଳ। ଯୋଉ 22 ପାହାଚର ଅବତରଣ, 22 ଚରଣ ଆରୋହଣ କରିବାର ପ୍ରକ୍ରିୟା ଯିଏ ଜାଣିପାରନ୍ତି ନାହିଁ, ସେମାନେ କେବଳ ଦାରୁ ମୂର୍ତ୍ତି ଦେଖିକିରି ଆସନ୍ତି। ଜୟ ଜଗନ୍ନାଥ ପାଟିରେ କହୁଥିବେ, ଅନ୍ତର ଭିତରେ କିଛି ନାହିଁ। ତେଣୁ ଆମେ କଣ କରୁ? ଆଶ୍ରମକୁ ଯାଉ, ପ୍ରବଚନକୁ ଯାଉ, ଈଶ୍ୱରଙ୍କ ନିକଟକୁ ଯାଉ, ଖାଲି ହାତରେ ଘଟିକି ଆସୁ। ଆମେ ଦୀକ୍ଷା ନଉ, ଦକ୍ଷ ହେଇପାରୁନୁ। ଆମେ ଧ୍ୟାନ କରୁ, ଧ୍ୟାନରେ ଈଶ୍ୱର ନଥାନ୍ତି। ଇଏ ହଉଛି ଆମର କଥା। ତେଣୁ ଠାକୁର ଏ ସମସ୍ତ ସତ୍ତା ବୁଝେଇ ଦବା ପାଇଁ ଏଇ 22ଟି କଥା ପାଇଁ ଆମକୁ ସ୍ୱତଃ ଅନୁଜ୍ଞା ଦେଇଦେଲେ। ମୁଁ ଅକ୍ରୋଧୀ ଅମାନି ଗଣି ନିଅନ୍ତୁ, ତା ଦେହରେ 22ଟି କଥା ଅଛି। ତା ଦେହରୁ କେମିତି କାହାକୁ ପାଳନ କଲେ 21 ନମ୍ବରରେ ଠାକୁର ଆମକୁ ଗ୍ରହଣ କରିବେ। ଆମେ କହୁ ମତେ ଗ୍ରହଣ କର, 22ରେ ମୋର ପ୍ରଣାମ ଦିଅ। ଆମେ ପ୍ରଣାମ ନେବା ପୂର୍ବରୁ ଦେଖିବାର ଅଛି ଆମକୁ ସେ ଗ୍ରହଣ କରୁଛନ୍ତି ତ, ଆମେ ପ୍ରଣାମ କରିବାକୁ ଯୋଗ୍ୟ ତ। ପ୍ରଣାମ ସମ୍ପର୍କରେ ବୋଧେ ଆଲୋଚନା ସରିଥିବ, ସେ ଯାହା ହଉ। ଆମେ ଦେଖିବା ଗତି ହଂସ ମଧ୍ୟରେ ଯୋଉ ପ୍ରାପ୍ତି ରହିଛି। ତାପରେ ଦେଖିବା ମାଙ୍କର କୋଳରେ ପୁସ୍ତକ ଅଛି। ସେ ହଉଛନ୍ତି ବିଦ୍ୟାର ସରସ୍ୱତୀ, ବିଦ୍ୟାର ଦେବୀ। ପୁସ୍ତକ ବା ଗ୍ରନ୍ଥ ସେଇ ବିଦ୍ୟାର ପ୍ରତୀକ। ଯୋଉମାନେ ବହିକି ଡେଇଁ ଯାଆନ୍ତି, ମୋର ଛୋଟ କଥା ମନେ ପଡୁଛି, ମୁଁ ଗୋଟେ ସ୍କୁଲରେ ହେଡମାଷ୍ଟର ଥିଲାବେଳେ ସେ ପଞ୍ଚମ ଶ୍ରେଣୀ ଭିତରକୁ ଦିନେ ପଶିଗଲି। ସେଟା ପ୍ରଥମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ତାପରେ ଦଶମ ହେଇଗଲା। ସେ ପିଲାମାନେ ବସିଛନ୍ତି, ଛୋଟ ଛୋଟ ପିଲା ସବୁ। ମୁଁ ଯାଇକିରି ଗଲେ, ସେ ସାର୍ ନାହାନ୍ତି କ୍ଲାସରେ। ମୁଁ ପଶିଗଲି କ୍ଲାସ ଭିତରକୁ, ପିଲା କେହି ଠିଆ ହେଲେନି। ସେ ଅଭ୍ୟାସ ତାଙ୍କ କରାହେଇନଥିଲା। ମୁଁ କହିଲି, ଆଚ୍ଛା ପିଲା, ସାର୍ ଆସିଲେ କ୍ଲାସକୁ ଠିଆ ହବ। ପିଲା ସବୁ ଠିଆ ହେଇପଡ଼ିଲେ, ବସିଲେ। ତାପରେ ବସିବାକୁ କହିଲା ପରେ ମୁଁ ପଛ ପିଲାଟିକି ଡାକିଲି। ସେ ଆସିବା ପାଇଁ ମଝିରେ ଜାଗା ନଥିଲା, ପିଲା ସବୁ ଧାଡି ଧାଡି ବସିଛନ୍ତି, ମଝିରେ ଆଉ ଜାଗା ନାହିଁ ଆସିବା ପାଇଁ। ସେ ପିଲାଙ୍କ ସହିତ ବହିକି ଡେଇଁ ଡେଇଁକି ଆସିଲା। ମୁଁ ତାକୁ ଗୋଟେ ଚାପୁଡ଼ା ପକେଇଲି। ବୋଲେ, କାଇଁ ମାଡ଼ ଖାଇଲୁ? ନା, ମୁଁ ଜାଣିପାରିଲିନି କାହିଁକି ଖାଇଲି, ମୁଁ ଜାଣିନି। ମୁଁ କହିଲି, ବହି ଡେଇଁକିରି ଆସିଥିଲୁ ବୋଲି ମାଇଲି, ଯା। ସେ ଗଲା, ପୁଣି ବହି ଡେଇଁ ନେଇକା ଗଲା।
ଦ୍ୱିତୀୟ ପିଲାକୁ ଡାକିଲି, ସେ ଦିଟା ଲାଇନ ଡେଇଁକିରି ଆସିଲା, ତାପରେ ସିଧା ଆସିଲା। ମୁଁ କହିଲି, କାହିଁକି ଦିଟା ଲାଇନ ଡେଇଁ ପଡିଲୁ? ନା ସାର୍, ମୁଁ ଜାଣିପାରିଲିନି, ଅଭ୍ୟାସ ନାହିଁ, ଏଇ ସବୁ କଥା ତା ଭାଷାରେ ସେ କହିଲା। ଏତିକି ମାତ୍ର କାମ ହେଇଛି। ପଞ୍ଚମ ଶ୍ରେଣୀର ଯେ ହେଡମାଷ୍ଟର ଥିଲେ ୟୁପି ସ୍କୁଲର, ସେ ଆସିଲେ, ସେ ପିଲାଙ୍କୁ ବହିକି ସବୁ ଡେଇଁ ଡେଇଁକା ଯାଇକିରି ଆଲମିରା ଖୋଲିଲେ। ପଛ ଲାଇନରେ ଆଲମିରା ଥୁଆ ହେଇଥିଲା କାନ୍ଥ ପାଖରେ। ମୁଁ ସେଠୁ ଲାଜରେ ପଳେଇ ଆସିଲି। ତେଣୁ ପୁସ୍ତକର ଅବମାନନା ଯୋଉମାନେ କରନ୍ତି, ସେମାନଙ୍କୁ ବାଗ୍ଦେବୀ ତ୍ୟାଗ କରନ୍ତି। ଯିଏ କଥା ଖରାପ କହିଲା ତାଙ୍କୁ ତ ତ୍ୟାଗ କଲେ, ଯେ ପୁସ୍ତକର ଅବମାନନା କଲା, ବହି ଡେଇଁଲା, ବେଗ ଡେଇଁଲା। ଗୋଟେ ଛୋଟ ବଢେଇ ଜଣେ ସେ ଆସିଥିଲା ସ୍କୁଲକୁ କାମ କରିବା ପାଇଁ। ସ୍କୁଲ ବାରଣ୍ଡାରେ ତାକୁ ସପ ଚଟ ଦିଆହେଇଛି, ସେ ବସିଛି, କାମ କରୁଛି, ତାର ଅଖା ପକେଇ ଦିଆହେଇଛି, ସେ କାମ କରୁଛି। ଆମ ସାର୍ ମାନେ ଗଲେ, ତାକୁ ଡେଇଁ ଡେଇଁକା ଡେଇଁ ଡେଇଁକା ଗଲେ, ତାର ଯନ୍ତ୍ରପାତି ସବୁ। ସେ ଚାହୁଁଛି, କିଛି କହୁନି, ଚୁପକିନି। ମୁଁ ଆସିଲି, ମୁଁ ସେଇଠି ପିଣ୍ଡାରୁ ତଳକୁ ଓହ୍ଲେଇଲି, ଅଳ୍ପ ଉଚ୍ଚର ପିଣ୍ଡାଟି, ପୁଣି ଏକଡ଼େ ବୁଲି ଯାଇ ପୁଣି ପିଣ୍ଡାକୁ ଚଢିଲି, ତା ସହିତ କଥାବାର୍ତ୍ତା ହେଲି। ସେ କଣ ବିନା କାରଣରେ ମତେ ସେ ନମସ୍କାର କଲା। ସାର୍, ମୁଁ ଦେଖିଲି ମୋର ଯନ୍ତ୍ରପାତି ଏଠି ଥୁଆ ହେଇଛି, ସବୁ ସାର୍ ମାନେ, ଆପଣ କେମିତି ଓହ୍ଲେଇକି ସେ ବାଟ ଗଲେ? ବୋଲେ ମତେ ପିଲାଦିନେ ମୁଁ ଦେଖିଛି, ବାପା କହିଥିଲେ ବଢେଇ ତାର ଯନ୍ତ୍ରକୁ ନମସ୍କାର କରେ। ଯେତେବେଳେ ଆମର ପୋଥି ଲିଖନ, ଆମେ ବହିପତ୍ର ବସଉ, ସେ ତାଙ୍କର ଯନ୍ତ୍ରପାତି ବସାନ୍ତି, ପୂଜା କରନ୍ତି, ସେ ଡେଇଁବାର ଯୋଗ୍ୟ ନୁହନ୍ତି। ପ୍ରତ୍ୟେକ ଜିନିଷରେ ବ୍ରହ୍ମ ଅଛନ୍ତି। ଆ ବ୍ରହ୍ମସ୍ତମ୍ଭ ବୋଲି କୁହାଯାଇଛି। ସ୍ତମ୍ଭ ପର୍ଯ୍ୟନ୍ତ ବ୍ରହ୍ମ ଠାରୁ ଈଶ୍ୱର ବିଦ୍ୟମାନ। ଈଶ୍ୱରଙ୍କୁ ଯେଉଁମାନେ ଦେଖିପାରନ୍ତିନି, ମତେ ଈଶ୍ୱର ଦେଖା। ମୁଁ ତୋ ବାପା ଅଛନ୍ତି ନା? ହଁ। ମତେ ଦେଖେଇଲୁ। ନା, ଏଇଠି ନାହାନ୍ତି। ମୁଁ ତାଙ୍କୁ ଚିତ୍ର କଲୁ। ମତେ ଆସେ ନା। ମୁଁ ତୋ ବାପାକୁ ଦେଖିଛୁ କଣ? ଧ୍ୟାନ କାହାକୁ କରୁଛୁ? ନମସ୍କାର କରିବା ପୂର୍ବରୁ କେବଳ ବାପାଙ୍କୁ ସ୍ମରଣ କରିଛୁ ଶୋଇଲା ବେଳେ? ନା ନାଇଁ। ମୋର ଈଶ୍ୱରଙ୍କୁ ଦେଖିଦେବୁ ଏ ବାଟେ? ଏ ଜ୍ଞାନ ଚକ୍ଷୁରେ ଦେଖନ୍ତି ସିଏ, ଚର୍ମ ଚକ୍ଷୁରେ ସେ ଦେଖାଯାଆନ୍ତି ନାହିଁ। ଯୁକ୍ତି କରି କଣ ଦେଖେଇଦେବେ? ଈଶ୍ୱର ବିବାଦର ବହୁ ଉର୍ଦ୍ଧ୍ୱରେ। ଚିନ୍ତା କରିବାର ଅଛି, ବୁଝିବାର ଅଛି, ଯୁକ୍ତିରେ ସେ ନଥାନ୍ତି। ଈଶ୍ୱରଙ୍କ ସମ୍ପର୍କରେ କେତେ କଥା କୁହାଗଲା। କୋଉଠି ଅଛନ୍ତି ଈଶ୍ୱର? କୋଉଠି ଜଳଶାୟୀ ଅଛନ୍ତି, କୋଉଠି ବୈକୁଣ୍ଠରେ ଅଛନ୍ତି। ଠାକୁର ନାହିଁ କରିଦେଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ଚ। ଯୋଗୀମାନେ ହୃଦୟରେ ଅଛନ୍ତି ବୋଲି କୁହାଯାଏ। ଠାକୁର କହିଲେ ମୁଁ ତାଙ୍କ ବ୍ରହ୍ମ ହୃଦୟରେ ନାହିଁ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଯୋଉଠି ଗାନ କରାଯାଏ, ଯୋଉଠି ସତ୍ସଙ୍ଗ ହୁଏ, ମୁଁ ସେଇଠି ଥାଏ। ସେଇଥିଲାଗି ପଣ୍ଡିତ ମାନେ ସୁନିଚୈବ ସୋପାକେଚ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନ। ଏମାନେ ସମଦର୍ଶୀ, ସବୁଆଡେ ବ୍ରହ୍ମ ଅଛନ୍ତି। ତାଙ୍କୁ ଯିଏ ଜାଣିପାରିଛି ସିଏ କେବେ ବହିକି ଡେଇଁବ ନାହିଁ। ଛୋଟ ପିଲାମାନଙ୍କୁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ପୁଅ କଣ କରୁଛି ପରୀକ୍ଷା କରି ତାକୁ ତଳେ ବସେଇ ଦିଅନ୍ତୁ, ବହି ଥୋଇ ଦିଅନ୍ତୁ, ଡାକନ୍ତୁ ଆ, ସେ କଣ କରୁଛି ଲକ୍ଷ୍ୟ କରନ୍ତୁ। ଯଦି ଏତିକି କରିବାନି, ପିଲା ଶିଖିବ କାହାଠାରୁ? ତେଣୁ ପୁସ୍ତକ ବା ଗ୍ରନ୍ଥ ଗ୍ରନ୍ଥି ମୋଚନ କରେ ବୋଲି ତା ନାଁ ଗ୍ରନ୍ଥ ହେଇଛି। ମନନାଥ ତାୟତି ମନ୍ତ୍ର, ଯେ ମନକୁ ସଜାଡି ଦିଏ, ଯେ ଅନ୍ତର ଗ୍ରନ୍ଥିକି ଯେ ସଜାଡି ଦିଏ, ମୋଚନ କରିଦିଏ, ସନ୍ଦେହ ସୃଷ୍ଟି ହେଇବା ପାତ୍ରେ ତାକୁ ଯେ ମୋଚନ କରେ, ସେ ହଉଛି ଗ୍ରନ୍ଥ। ତାକୁ ଡେଇଁବା କେମିତି? ତେଣୁ ଆମେ ଦେଖିବା, ଜ୍ଞାନ ଚର୍ଚ୍ଚା ମାଙ୍କର କୋଳରେ ହିଁ ଲାଳିତ ହୁଏ। ଆଗରୁ କହିଥିଲେ ଯେ ସରସ୍ୱତୀଙ୍କ ମଧ୍ୟରେ ସୃଜନ ପ୍ରଗତି ବିକଶିତ ହେଇଛି, ତାଙ୍କ ମଧ୍ୟରେ ନିହିତ ଅଛି ସୃଷ୍ଟିର ମୂଳ କଥା ଗୁଡ଼ିକ। ସେ ମୂଳ କାରଣ ସହିତ ଯିଏ ଅବଗତ ହେଇପାରେ, ପ୍ରକୃତ ବିଦ୍ୟା ଲାଭ ତାରି ହୁଏ। ବିଦ୍ୟା ଶବ୍ଦର ଉତ୍ସ ସଂସ୍କୃତରେ ତାକୁ ଆମେ ବିଦ୍ ବୋଲି କହୁଛୁ। ବିଦ୍ ମାନେ ଜାଣିବା, ତାର ଅର୍ଥ ଜ୍ଞାନ, ବିଚାରଣା, ଅସ୍ତିତ୍ୱ ପ୍ରାପ୍ତି। ତାହେଲେ ଯାହାର ବିଦ୍ୟା ଲାଭ ହୁଏ, ତାର ଅସ୍ତିତ୍ୱ ରକ୍ଷା କରିବାର ଜ୍ଞାନ ଆସେ, ବିଚାର ଶକ୍ତି ଥାଏ, ମନ୍ଦରୁ ଭଲଟାକୁ ସେ ବାଛି ବାହାର କରିଦେଇପାରେ ଏବଂ ଏଇଭଳି ଭାବରେ ସେ ଆଗେଇ ଚାଲେ ତାର ମୂଳ ପ୍ରାପ୍ତି ଗନ୍ତବ୍ୟର ଦିଗରେ ନିଜକୁ ରକ୍ଷା କରି। ନିଜକୁ ରକ୍ଷା କରିବାର ଜ୍ଞାନ ନାହିଁ ବୋଲି ଯୋଉ ବଡ ବଡ ପ୍ରାଣୀ ସବୁ ଥିଲେ, ଯୋଉ ଡାଇନୋସର ଭଳି ପ୍ରାଣୀ ଥିଲେ, ସେମାନେ ସଂସାରରୁ ବିଲୁପ୍ତ ହେଇଯାଇଛନ୍ତି। କିନ୍ତୁ ଆ ପରେ ମଧ୍ୟ ମଣିଷ ବଞ୍ଚିଛି। ଖାଲି ବଞ୍ଚିନି, ତାର ଅଗ୍ରଗତି ମଧ୍ୟ ହେଇଛି। ଯୋଉ ଯୋଉ କଥା ସେ ଆବିଷ୍କାର କରୁଛି, ଯୋଉ ଯୋଉ କଥା ସେ ଅନୁଭବ କରୁଛି, ସେ ସମସ୍ତ ବିଷୟରେ ଆମେ ଯୋଉ ଆର୍ଟସ ସାଇନ୍ସ ଆମେ ପଢୁ, ବିଜ୍ଞାନ ପିଲାମାନେ ଭାବନ୍ତି ଯେ ଆମେ ସବୁ ଯାଇ ବେଶୀ ଭଲରେ ଅଛୁ। ବିଜ୍ଞାନ କଣ କଣ ପଢୁଛୁ? ନା ବିଏସସି ପଢୁଛୁ। ନା ବିଏସସି କଣ? ନା ବିଏରୁ ବେଶୀ। ତୁ କଣ ପଢୁଛୁ? ନା ବିକମ। ନା ବି ହଉଛି ବିଏରୁ କମ। ଏଇ ସବୁ କଥା ଛୋଟ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ଯୁକ୍ତି ତର୍କ। ବିଜ୍ଞାନ ଏକ ସୂକ୍ଷ୍ମ କଳା। ବିଜ୍ଞାନ କଣ ଦେଖେଇ ପାରିବ ଆମ ଶରୀରକୁ କାଟିଦେଲେ କୋଉଠି ମନ ଅଛି, କୋଉଠି ଘୃଣା ଅଛି, କୋଉଠି କ୍ରୋଧ ଅଛି? ସେ ବିଜ୍ଞାନ ଅଲଗା। ଏ ଫିଜିକ୍ସ ଭିତରେ ସେ ନାହିଁ, ମେଟାଫିଜିକ୍ସ ଭିତରେ ସେ ନାହିଁ। ତେଣୁ ସେଇ ଯୋଉ ଜ୍ଞାନ ଯୋଉଠି ଲାଭ ଆସେ, ମାଙ୍କର ଦୟାରୁ ସେ କଥା ଆସିଛି ଏବଂ ଅସ୍ତିତ୍ୱ ସହିତ ନିଜକୁ ରକ୍ଷା କରିବାର ଶକ୍ତି ଅଛି ମଣିଷର। ସେ ଯୋଉ ଲୋକ ଏଇଭଳି ଭାବରେ ଗତି ପାରେ, ସେ ଗନ୍ତବ୍ୟ ପାଖରେ ପହଞ୍ଚେ। ସେ ଗନ୍ତବ୍ୟ ହେଲା ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ ଲାଭ, ଅନ୍ୟ କଥାରେ ଈଶ୍ୱର ପ୍ରାପ୍ତି। ଏଇ ସବୁ ଅବସ୍ଥାଟା କୋଉଠି ହୁଏ ନା ପୁସ୍ତକରୁ। ପୁସ୍ତକ କୋଉଠି ଅଛି ନା ମାର କୋଳରେ ଅଛି। ଆଉ ଗୋଟେ କଥା ଏଇଠି ଦେଖିବା ଯେ ପ୍ରତ୍ୟେକ ପିଲା ମାର କୋଳରୁ ହିଁ ଲାଳିତ ପାଳିତ ହୁଏ। ମା କୋଳରେ ଯିଏ ବଢିନି, ଯାହାର ମୁଣ୍ଡରେ ମାର ହାତ ବାଜିନି, ସେ ହତଭାଗା। ତିନୋଟି ଲୋକ ପୃଥିବୀରେ ଦୁଃଖୀ। ବାଲ୍ୟକାଳରୁ ଯିଏ ମାତୃହରା, ଯୌବନରେ ଯିଏ ଦରିଦ୍ର, ବାର୍ଦ୍ଧକ୍ୟରେ ଯିଏ ପତ୍ନୀ ହରା। ଏ ତିନୋଟି ଛଡା ଆଉ ଦୁଃଖୀ କେହି, ଏଇ ତିନୋଟି ଦୁଃଖ ଛଡା ଆଉ ଦୁଃଖ ନାହିଁ। ଯାହାକୁ ଆମେ ଦୁଃଖ ବୋଲି କହୁଛେ, ସେ ପ୍ରକୃତ ଦୁଃଖ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ଗୋଟିଏ କଥା ମତେ କୁହନ୍ତୁ ଯୋଉଟା ମତେ ସୁଖ ଦେଇପାରିବନି କି ଦୁଃଖ ଦେଇପାରିବନି। ଭଗବାନ କହିଲେ, କାନ୍ଥରେ ଲେଖିଦେ, ଏ ସମୟ ରହିବ ନାହିଁ। ଯେତେବେଳେ ଦୁଃଖ ପାଇବୁ, ସେ କାନ୍ଥକୁ ଚାହିଁବୁ ଯେ ଏ ସମୟ ରହିବ ନାହିଁ। ଯେ ସୁଖରେ ଆତ୍ମହରା ହେଇଥିବ, ସେଇ କାନ୍ଥକୁ ଚାହିଁବୁ, ଏ ସମୟ ରହିବ ନାହିଁ। ସେଇଥିଲାଗି ଶାସ୍ତ୍ର କହିଲେ, ସୁଖେଷୁ ବିଗତ ସ୍ପୃହ, ସୁଖରେ ବେଶୀ ସ୍ପୃହା କର ନାହିଁ। ଆଉ ଦୁଃଖେଷୁ ନୋଦ୍ବିଗ୍ନ ମନାହା, ଦୁଃଖେଷୁ ନ ଉଦ୍ବିଗ୍ନ ମନାହା, ଦୁଃଖରେ ଉଦ୍ବିଗ୍ନ ମନା ହୁଅ ନାହିଁ, ସୁଖରେ ଏତେ ସ୍ପୃହା କର ନାହିଁ। ତେଣୁ ମା କୋଳରେ ଯିଏ ବଢିଛି ସେ ଠିକ ଭାବରେ ଜାଣିଛି, Mother is the first teacher. ମା ହଉଛି ପ୍ରଥମ ଶିକ୍ଷାଦାତ୍ରୀ। ମା ସବୁ ଶିଖାଏ। ମା କୋଉଠୁ ଶିଖାଏ ନା ଗର୍ଭରୁ ଥିଲାବେଳେ ଅଭିମନ୍ୟୁ ଯାହା ଶିଖିଥିଲେ, ନେପୋଲିୟନ ଯାହା ଶିଖିଥିଲେ। ନେପୋଲିୟନ ଅଭିମନ୍ୟୁ କଥା ଆମେ ଜାଣିଛେ ଭଲ ଭାବରେ। ନେପୋଲିୟନ ଯେତେବେଳେ ମାତୃଗର୍ଭରେ ଥିଲେ, ତାଙ୍କର ପିତା ସେତେବେଳେ ମରିଯାଇଥିଲେ। ତେଣୁ ଯେତେବେଳେ ଶତ୍ରୁ ଆକ୍ରମଣ ହେଲା, ସବୁ ଲୋକମାନେ ଛାଡି ପଳେଇଗଲେ। ନେପୋଲିୟନଙ୍କ ମା ଗର୍ଭସ୍ଥ ଶିଶୁକୁ ପେଟ ଧରି ଯାଇପାରିଲେନି, ଗୋଟେ ପାହାଡ ଗୁମ୍ଫାରେ ଲୁଚିଲେ। 2 ଦିନ ଉପାସରେ ସେ ଗୁମ୍ଫା ଭିତରେ ଥିଲେ। ତାଙ୍କ ମନରେ ଶତ୍ରୁମାନଙ୍କ ପ୍ରତି ଯୋଉ ଅକଥ୍ୟ ଭାବନା ଆସିଥିଲା, ଯୋଉ କ୍ରୋଧ ସୃଷ୍ଟି ହେଇଥିଲା, ସେ ସମସ୍ତ ପ୍ରଭାବ ପଡିଥିଲା ନେପୋଲିୟନଙ୍କ ଉପରେ। ନେପୋଲିୟନ ପ୍ରଚଣ୍ଡ କ୍ରୋଧୀ ଥିଲେ। ଆମେ ଅଭିମନ୍ୟୁ କଥା ଜାଣିଛେ। ତେଣୁ ମା ପ୍ରଥମ ଦିନରୁ ଯେତେବେଳେ ଗର୍ଭ ସଞ୍ଚାରିତ ହେଲା, ପିଲାର ଶିକ୍ଷା 3 ମାସ, ତାପରେ 3 ମାସ ଠାରୁ ତାର ଶିକ୍ଷା ଆରମ୍ଭ ହୁଏ। ମାର ଗତି, ବାକ୍, ଚାଲିଚଳନ। ତେଣୁ କୋଳରେ ପୁସ୍ତକ ରହିଛି, ଅର୍ଥାତ୍ ଈଶ୍ୱର ପ୍ରାପ୍ତି ସେଇଠି ହୁଏ। ତେଣୁ ଏଇ ସମସ୍ତ ଅବସ୍ଥା ମଣିଷର ମାର କୋଳରେ ସଯତ୍ନରେ ପାଳିତ, ପୋଷିତ, ବର୍ଦ୍ଧିତ ହୁଏ। ପୁସ୍ତକର ଅନ୍ୟ ଅର୍ଥ ହେଲା, କାର୍ଯ୍ୟ ହେଲା, ତାତ୍ପର୍ଯ୍ୟ ହେଲା ଯେ ପୁସ୍ତକ ପାଠ କରାଯାଏ। ଆଉ ପାଠର ଗୋଟେ ଶବ୍ଦ ଅଛି। ପୁସ୍ତକସ୍ଥ ପଦ ଓ ବାକ୍ୟ ଗୁଡ଼ିକର ଶବ୍ଦ ଏହାର ସହଯୋଗରେ ଗଠିତ ହେଇଛି। ଆଉ ଏକ ଶବ୍ଦ କଥା, ଜଗତର ସବୁ ଶବ୍ଦ ହିଁ ସେଇ ପରମ ଶବ୍ଦ ବ୍ରହ୍ମରୁ ଉଦ୍ଭୂତ। ଆମେ ଦେଖିବା ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଯୋଉମାନେ ଶବ୍ଦକୁ ଆୟତ୍ତ କରିଛନ୍ତି, ଶବ୍ଦ ବ୍ରହ୍ମ କଣ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ରହିଛନ୍ତି, ଶାନ୍ତ ଅବସ୍ଥାରେ ଅଛନ୍ତି, କ୍ରୋଧ ଅବସ୍ଥାରେ ନଥାନ୍ତି ସେମାନେ। ଆମେ ଦେଖିବା ଯେ ଯିଏ ଶବ୍ଦର ଅପବ୍ୟବହାର କରୁଛି, ତାର ଜିଭା ଖରାପ ହଉଛି ତ ହଉଛି, କିନ୍ତୁ ମୂକର କେହି ସୃଷ୍ଟି, ମୂକର କେହି ଶତ୍ରୁ ନୁହନ୍ତି। ଜଣେ ଚୁପ୍ କିନି ବସି ଆଉ ଜଣେ ଭୀଷଣ ପାଟି କରି ବାଡି ସୋଦା ସୋଦି କରୁଛି, ତତେ ମାରିଦେବି, ହାଣିଦେବି, ଏମିତି କରିଦେବି, ସେମିତି କରିଦେବି। ଏ ଲୋକଟି ଚୁପ୍ କିନି ପଦେ କହିଦଉଛି, ସବୁ ତ ତାଡି ପକେଇବୁ। ଆଉ ଏ ହଉଛି ଶବ୍ଦ ବ୍ରହ୍ମ। ସେ ଆହୁରି ଡେଇଲା, କଳି ହୁଡିକୁ ମୌନି ମୁଇ ଜିତେ ବୋଲି କଥା କୁହାଯାଇଛି। ଶବ୍ଦକୁ ଯେ ଆୟତ୍ତ କରିପାରିଛି, ଜିହ୍ୱା ଯାହାର ସଂଯତ କରିସାରିଛି, ସେ ଜ୍ଞାନୀ ହୁଏ। ଏବଂ ଏ ସମସ୍ତ କଥା ପୁସ୍ତକରୁ ମିଳେ, ଯାହା ମାଙ୍କର କୋଳରେ ଥାଏ। ଶିଶୁ ମାର କୋଳରେ ପରିବର୍ତ୍ତିତ ହୁଏ, ପରିବର୍ଦ୍ଧିତ ହୁଏ। ଏବେ ଆସିବା, ଆମେ ଆଙ୍ଗିକ ବିଶ୍ଳେଷଣ କରୁଛେ। ମାଙ୍କ ହସ୍ତରେ ଥାଏ ବୀଣା। ବୀଣାରୁ ଧ୍ୱନି ବା ନାଦ ଉତ୍ଥିତ ହୁଏ। ତା ସେଇ ଶବ୍ଦ ଉପାସନାର ପ୍ରତୀକ। ସରସ୍ୱତୀଙ୍କର ବୀଜ ମନ୍ତ୍ର ଐଂ। ଏଇ ଐଂ ଧ୍ୱନି ଝଙ୍କାର ସହିତ ଉଚ୍ଚାରଣ କଲେ ବୀଣା ଧ୍ୱନି ଭଳି ଅନେକଟା ପ୍ରତୀକ ହୁଏ। ସାଧନ ସ୍ତରରେ ସାଧକ ଗୋଟିଏ ଜାଗାରେ ଏଇ ବୀଣା ଧ୍ୱନି ଶୁଣିବାକୁ ପାଏ। ସେଇ ସ୍ତରର ନାମ ସତ୍ୟଲୋକ, ଅର୍ଥାତ୍ ଯେଉଁଠାରୁ ଅସ୍ତିତ୍ୱର ବାର୍ତ୍ତା ପ୍ରଚାରିତ ହୁଏ। ଅସ୍ ଧାତୁରୁ ଅସ୍ତିତ୍ୱ, ବିଦ୍ୟମାନତା। ଅସ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲେ ସତ ଶବ୍ଦ ଆସେ।
ସତରୁ ସତ୍ୟ ଆସିଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସାଧନାର ବିଭିନ୍ନ ସ୍ତର ସମ୍ପର୍କରେ କହିବାକୁ ଯାଇ ଏଠି କହିଛନ୍ତି ଯେ ସେଠାରେ ମଧ୍ୟ ସେଇ ରକମ ଶବ୍ଦ ହୁଏ। ଉପଲବ୍ଧିବାନ ସାଧକ ସେଇ ଧ୍ୱନି ଅନ୍ତର କର୍ଣ୍ଣରେ ଶ୍ରବଣ କରନ୍ତି। ଆମେ ଦେଖିବା, ମତେ ଆଉ ଶୁଭୁନି, ଲୋକ ସବୁ କହନ୍ତି, ଆରେ କଣ ଶୁଭୁନି, କଣ ସବୁ କହୁଛ ମୁଁ ଶୁଣି ପାରୁନି। ଅର୍ଥାତ୍ ପ୍ରକୃତି ଆମକୁ କଣ କହୁଛି? ତୁ ଅନ୍ତର୍ଧ୍ୱନି ଶୁଣୁ। ଆମେ ବହିର୍ଜଗତରେ ଚନ୍ଦ୍ରଲୋକକୁ ମଙ୍ଗଳ ଲୋକକୁ ଯାତ୍ରା କରିସାରିଲେଣି, ଅନ୍ତର୍ଜଗତକୁ ଯାତ୍ରା କରିପାରିନୁ। କୋଉଠି ପ୍ରେମ ଅଛି, କୋଉଠି ସ୍ନେହ ଅଛି ଆମେ ଜାଣିନୁ। ଜ୍ଞାନୀ କହୁଛୁ, ବଡ ବଡ ଡକ୍ଟରେଟ ଡିଗ୍ରୀ କରିଛୁ, ବହୁତ ଆଡକୁ ଯାଉଛୁ। କିଏ ଆମକୁ ଜ୍ଞାନୀ କହିଲେ, ପଣ୍ଡିତ କହିଲେ ଆମେ ମୂର୍ଖ ଭାରି ଖୁସି ହେଇଯାଉଛୁ, ମୁଁ ଭାରି ଜ୍ଞାନୀ। ଏଭଳି ଅଜ୍ଞାନ କେହି ନାହାନ୍ତି। ତେଣୁ ଓಂ ଐଂ ହ୍ରିଂ କ୍ଲିଂ ଯୋଉ ସବୁ ବୀଜ ମନ୍ତ୍ର ଅଛି, ସେଗୁଡ଼ିକ ନାଦ ବା ଶବ୍ଦର ବିଭିନ୍ନ କମ୍ପନ ଏଇ ବୀଣାରୁ ବାହାରିଛି। ଶବ୍ଦକୁ ଯଦି ଅଧିଗତ କରାଯାଏ ତେବେ ସୃଷ୍ଟି ଧାରାର ମୂଳ ମରକୋଜ ହସ୍ତଗତ ହୁଏ, ଠାକୁର କହିଲେ। ସେତେବେଳେ ବିଷୟ ଓ ବ୍ୟାପାର ସମୂହର କାର୍ଯ୍ୟକାରଣ ସମ୍ବନ୍ଧ ମଧ୍ୟ ଚିତ୍ତରେ ଧରା ପଡ଼ିଯାଏ। ତେଣୁ ସଦ୍ଗୁରୁଙ୍କ ନିକଟରୁ ଦୀକ୍ଷା ନେଇ ବିଧିବଦ୍ଧ ନାମ ଜପ କରିବାର ନିର୍ଦ୍ଦେଶ ଅଛି। ଆଉ ଯେକୌଣସି ପୂଜାର ଆଗେ ହିଁ ଗୁରୁ ପୂଜା ଅପରିହାର୍ଯ୍ୟ। ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏନି ପୂଜା, ଆମେ ଜାଣିବା। ଆଉ ଗୋଟିଏ କଥା ଏଠି ଦେଖିବା ଯେ ଗୁରୁଙ୍କ ପାଖରେ ଯିଏ ବସେ ତାକୁ ଶିଷ୍ୟ କୁହାଯାଏ। ଗୁରୁ ଶିକ୍ଷକ ଭିତରେ ପାର୍ଥକ୍ୟ ରହିଛି। ଆମେ ସେପ୍ଟେମ୍ବର 5ରେ ଗୁରୁ ଦିବସ ବୋଲି କହିଦଉଛୁ। କୋଉ ଗୁରୁ? ମା ତ ଆଦ୍ୟ ଗୁରୁ, ତାକୁ ଭୁଲିଗଲୁ। କାହାକୁ ଭଲ ପାଇଲୁ ନା ସୌନ୍ଦର୍ଯ୍ୟବତୀ ଏକ ନାରୀ କି ଗୋଟେ ଝିଅଟାକୁ, ଯୋଉ ଆମକୁ ମଣିଷ କରିବା ପାଇଁ, ଆମକୁ ସୁଷ୍ଠୁ ସୁନ୍ଦର କରିବା ପାଇଁ ଯୋଉ ମା ନିଜର ଯୌବନକୁ ନଷ୍ଟ କରିଦେଲା। ଜନନୀ ଯୌବନ ଜୀବନ ଯୌବନ କୁଠାରା। ଏ ପୁଅଟା କିଏ ନା ଜନନୀ ରୂପକ ଯୌବନ ବୃକ୍ଷକୁ ଯିଏ କୁଠାର ଭଳି ନଷ୍ଟ କରିସାରିଛି ସେ ହଉଛି ସନ୍ତାନ। ଆଗେ ଜନନୀର ଯୌବନକୁ ନଷ୍ଟ କରି ସାରିଲା ପରେ ଆଉ ଗୋଟେ ଯୌବନବତୀ ନାରୀକି ଦେଖିଲା ପରେ ଜନନୀକି ଭୁଲି ଯାଉଛି। First love, she is my first love. She କିଏ? ସେ ହଉଛି ମଦର। ପ୍ରଥମ ପ୍ରେମ ଆରମ୍ଭ ହେଇଥିଲା ମା ଠାରୁ, ତାକୁ କେମିତି ଆମେ ଭୁଲିଗଲୁ? ମୂର୍ଖ କାହାକୁ କୁହାଯାଏ? What is this nonsense? Valentine Day, ପିତୃମାତୃ ଦିବସ ବୋଲି ତାକୁ କୁହାଯାଉଛି। ଆମେ ଜାଣିଛୁ, ଆମେ ସେଇଟା ହିଁ କରିବା ଯେ ଯାହା ହଉ। ତେଣୁ ଶବ୍ଦକୁ ଯଦି ଅଧିଗତ କରାଯାଏ, ସୃଷ୍ଟିଧାରାର ମୂଳ କଥାଟା ଆମ ହାତକୁ ଆସେ। ଆଉ ସେତେବେଳେ ବିଷୟ ବ୍ୟାପାର ସମୂହର କାର୍ଯ୍ୟକାରଣ ସମ୍ବନ୍ଧ ବି ଚିତ୍ତରେ ଧରା ପଡେ। କୋଉଟା ବିଷୟ, କୋଉଟା ବ୍ୟାପାର, କୋଉଟା। ମୁଁ ଯୋଉ ଗୁରୁଙ୍କ କଥା କହୁଥିଲି, ଗୁରୁଙ୍କ ପାଖରେ ଶିଷ୍ୟ ବସେ, କିନ୍ତୁ ଶିକ୍ଷକ ପାଖରେ ଛାତ୍ର ବସେ। ତେଣୁ ଶିକ୍ଷକ ଆଉ ଗୁରୁ ଭିତରେ ପାର୍ଥକ୍ୟ ରହିଛି। ସେଠି ଗୋଟେ ବ୍ୟବସାୟିକତ ସମ୍ପର୍କ ରହିଛି। ଯୋଉ ବ୍ରହ୍ମ କଥା ମୁଁ କହୁଥିଲି, ପୂର୍ଣ୍ଣମଦ ପୂର୍ଣ୍ଣମିଦମ କଥା କହୁଥିଲି, ଗୁରୁଙ୍କର ଅନ୍ତସ୍ଥ ସମସ୍ତ ଜ୍ଞାନ ସାଧନା ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ, ବାଣୀ ମାଧ୍ୟମରେ ଶିଷ୍ୟକୁ ସଂକ୍ରମିତ ସେ କରନ୍ତି। ଶିଷ୍ୟ ସଂକ୍ରମିତ ହେଇଯାଏ। ଶିଷ୍ୟ ମଧ୍ୟ ଗୁରୁ ପଦବାଚ୍ୟ ଲାଭ କରିପାରେ ଯଦି ଗୁରୁଙ୍କୁ ସେବା କରିପାରିଥାଏ। ଗୁରୁ ସେବା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ପୂଜା, ଗୁରୁଙ୍କର ପୂଜା ନ କରିଲେ। ତେଣୁ ଗୁରୁ ଅଗ୍ରଗଣ୍ୟ ବୋଲି କୁହାଯାଇଛି। ତେଣୁ ସଦ୍ଗୁରୁଙ୍କ ନିକଟରୁ ଦୀକ୍ଷା ନେଇ ବିଧିବତ ନାମ ଜପ କରିବାର ନିର୍ଦ୍ଦେଶ ଅଛି। ଯେକୌଣସି ପୂଜା ଆଗରୁ ଗୁରୁ ପୂଜା ଅପରିହାର୍ଯ୍ୟ। କିନ୍ତୁ ଗୁରୁ କିଏ? ଠାକୁର କହିଲେ ଆଗେ ଦେଖ, ଗୁରୁ ଗ୍ରହଣ କରିବାକୁ ପଡେ, ଗୁରୁଙ୍କୁ ବାଛିବାକୁ ପଡେ। ଗୋଟେ ଛୋଟ ଜର ଟିକେ ହଉଛି, ହେ ସେ ଡାକ୍ତର ପାଖକୁ କାହିଁ ଯାଉଛୁ, ସେ ଅମୁକ ଡାକ୍ତର ପାଖକୁ ଯା। ଆମେ ଡାକ୍ତରକୁ ବାଛି ପକଉଛେ। ପାଠ ପଢେଇଲା ବେଳେ କୋଉ ସାରଙ୍କ ପାଖରେ ପାଠ ପଢେଇଲେ, କୋଉ ସ୍କୁଲରେ ନାଁ ଲେଖେଇଲେ ଭଲ ହବ, ସେଠି ପଇସା ବେଶୀ ଅଛି ଆମେ ଦବା, କୋଉଠି ସେ ପବ୍ଲିକ ସ୍କୁଲକୁ ଯିବା କି ଏଠିକି ଯିବା। ଦିଲ୍ଲୀ ପବ୍ଲିକ ସ୍କୁଲ ଲେଖା ହେଇଛି ଓଡିଶାର ଗୁଡାକ ଅଖ୍ୟାତ କୋଣରେ ଯୋଉଠି ରାସ୍ତା ନାହିଁ, ଦିଲ୍ଲୀ ପବ୍ଲିକ ସ୍କୁଲ। ଆମେ ଦିଲ୍ଲୀ ନାଁ ଶୁଣି ଦୌଡ଼ି ଯାଉଛୁ ସେଠିକି। ମୋର ମନେ ଅଛି ଗୋଟେ ହସ କଥାଟା, ମୁଁ କଟକ ଯେତେବେଳେ ପ୍ରଥମେ କଟକ ଗଲି, ଟିକେ ବୁଲାବୁଲି କଲି, ଚାନ୍ଦିନୀ ଚୌକ କୁଆଡେ ଦେଖିବା, ଦିଲ୍ଲୀରେ ତ ଗୋଟେ ଚାନ୍ଦିନୀ ଚୌକ ଅଛି, କଟକ ଚାନ୍ଦିନୀ ଚୌକଟା କେମିତିଆ? ଦିଟା ପିଲା ବସିଛନ୍ତି ଗୋଟେ ହୋମ ପାଇପ ଉପରେ ରାସ୍ତା କଡ଼ରେ। ମୁଁ ପଚାରିଲି, ଭାଇ କୋଉଠି ଚାନ୍ଦିନୀ ଚୌକ ରାସ୍ତା କୋଉଟା? ମୁଁ ଚାଲି ଚାଲି ଯାଉଛି, ଥୋଡା ବାଟ ଚାଲିବି, ଦେଖିକି ବୁଲିବି। କୋଉଠୁ ଅଇଲ, କୋଉଠି ଥଲ, ଏଇସବୁ ଶବ୍ଦ ବାହାରିଲା। ମୁଁ କହିଲି ଭାଇ ବିଗିଡି ଯାଉଛନ୍ତି କାହିଁକି, ମୁଁ ନଥାଏ ଓଡିଶାରେ, ମିଛ କହିଲି, ମୁଁ ଦିଲ୍ଲୀରେ ଥାଏ, ଦିଲ୍ଲୀ ଚାନ୍ଦିନୀ ଚୌକ ତ ଦେଖିଛି। ଓହ୍ଲେଇ ପଡିଲେ ସାଙ୍ଗେ ସାଙ୍ଗେ ସେ ହୋମ ପାଇପ ଉପରୁ ଗୋଟେ, ଆଜ୍ଞା ଯିବେ ଏଇ ବାଟେ ଯାଆନ୍ତୁ।
ଦିଲ୍ଲୀ ନାଁ ଶୁଣି ଆମେ ଏତେ ପାଗଳ, ଇଂଲଣ୍ଡ ନାଁ ଶୁଣି, ଆମେରିକା ନାଁ ଶୁଣି ପାଗଳ, ଯୋଉଠି ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବିବାହର 2 ଦିନ ପରେ ଛାଡ଼ପତ୍ର ହଉଛି। ଠାକୁରଙ୍କୁ ଜବାହରଲାଲ ନେହେରୁ ପଚାରିଥିଲେ ଯେତେବେଳେ ସମ୍ବିଧାନ ତିଆରି ହେଲା ଯେ ଏଇ ଜିନିଷଟା ରହିବ କି ନାହିଁ ସମ୍ବିଧାନରେ, ଠାକୁର କହିଲେ ସେଟା କଣ? ବିବାହ ତ କରାଗଲା ସପ୍ତ ପୁରୁଷ ପର୍ଯ୍ୟନ୍ତ, 7 ଜନ୍ମ ପର୍ଯ୍ୟନ୍ତ ବିବାହ, ସେମାନେ ଏକାଠି ରହିବେ, ଇଏ ଜିନିଷ କଣ ନଷ୍ଟ ହେଇଯିବ ସମାଜ, ରଖନି। ନେହେରୁ ଶୁଣିଲେନି ସେତେବେଳେ ଠାକୁରଙ୍କ କଥା ଶୁଣିଲେ ନାହିଁ। ବର୍ତ୍ତମାନ ପରିଣତି ଆମେ ଭୋଗୁଛୁ ଏବଂ ଏଭଳି ଅବସ୍ଥା ହେଲାଣି, ଲଜ୍ଜାର କଥା, ଓଡ଼ିଶାର ଜଣେ ବିଚାରପତି ଚାକିରି ହବାର ଅଳ୍ପ ଦିନ ଆଗରୁ ସୁପ୍ରିମକୋର୍ଟରେ ରାୟ ଲେଖିଦେଲେ ସମ୍ପୂର୍ଣ୍ଣ ଭାବରେ ଜଣେ ବିବାହିତା ସ୍ତ୍ରୀ ପର ପୁରୁଷ ସହିତ ପ୍ରେମ କରିପାରିବ। ଲଭ, ପ୍ରେମ ଅଲଗା, କାମନା ଅଲଗା। ଏ ଅବସ୍ଥା ସମାଜଟା କୁଆଡେ ଯିବ? ଏଟା କେହି ଚିନ୍ତା କଲେନି, ଆମେ ଏବେ ବି ଚିନ୍ତା କରିପାରିନୁ। ଯୋଉମାନେ ଠାକୁରଙ୍କୁ ଠିକ ଜୀବନରେ ଧରିଛନ୍ତି ସେ ପରିବାର ସେତେ ସୁଖମୟ ହେଇଛି, ସେଠି ଏ ପ୍ରଶ୍ନ ଉଠୁନି। ପତି ଯେବେ ପତି ପଛେ ମଦ ଖାଉ ଆଣୁ ଅନ୍ୟ ନାରୀ, ପତ୍ନୀ ରହିଥାଏ ତାର ପାଦକୁ ଆବରି, କହେ ପତି ପରମ ଦେବତା, କହ ଆଉ କେଉଁ ସଂସାରରେ ଅଛି ଏଇ କଥା। ଆଉ ଆମେ ଆମ ସଂସାରକୁ କଣ କରୁଛୁ? ଆମ ସଂସ୍କାର କୁଆଡେ ଗଲା? ସମାଜ କୁଆଡେ ଗଲା? ସଂସ୍କୃତି କୁଆଡେ ଗଲା? ସେ ପାଇଁ ଆମେ ବିବ୍ରତ ନୁହଁ। ତେଣୁ ଦେଖିବା, ସରସ୍ୱତୀଙ୍କର ଅନ୍ୟ ଏକ ନାମ ହଉଛି ଭଦ୍ରକାଳୀ, ଅର୍ଥାତ୍ ସେ କଲ୍ୟାଣ ଗତି ସମ୍ପନ୍ନ। ଭଦ୍ର ଅର୍ଥାତ୍ କଲ୍ୟାଣ, କାଳୀ ହଉଛି କଳ ଧାତୁ ବା ଗତି। ଯୋଉଠି ଦେଖନ୍ତୁ ସେଠି ଗତି ହିଁ ଅଛି। ଗତି ପରେ ସ୍ଥିତି, ତାପରେ ପ୍ରାପ୍ତି। ତାଙ୍କୁ ଭଲ ପାଇ ତାଙ୍କର ସେବା କରି ମଣିଷ ଶବ୍ଦ ସ୍ତରକୁ ଆୟତ୍ତ କରେ। ଶବ୍ଦର କ୍ରମାଧିଗମନ ଓ ବିଷୟ ଓ ବସ୍ତୁରେ ତାହା କିପରି ମୂର୍ତ୍ତ ହେଇ ଉଠିଛି, ସେ ବିନ୍ୟାସ କ୍ରମ ଯାହାର କରାୟତ୍ତ, ସେ ଶବ୍ଦକୁ ଇଷ୍ଟାର୍ଥରେ ପ୍ରୟୋଗ ଓ ବ୍ୟବହାର କରି କଲ୍ୟାଣର ଅଧିକାରୀ ହେଇ ଉଠିପାରେ। ମାଙ୍କର 8ଟି ଶକ୍ତି: ଲକ୍ଷ୍ମୀ, ମେଧା, ଧରା, ତୁଷ୍ଟି, ଗୌରୀ, ପୁଷ୍ଟି, ପ୍ରଭା, ଧୃତି। ଏଇ ଯୋଉ 8ଟି ଶକ୍ତି ସମ୍ପର୍କରେ ଆଲୋଚନା କଲେ ଆହୁରି ଲମ୍ବିଯିବ। ମୁଁ ମଧ୍ୟ ସକ୍ଷମ ନୁହେଁ ସବୁ କଥା ଆଲୋଚନା କରିବା, ମୋର ଏତେ ଜ୍ଞାନ ଏପର୍ଯ୍ୟନ୍ତ ମୁଁ ଆହରଣ କରିପାରିନି। ସରସ୍ୱତୀଙ୍କ ଯେ ଏକନିଷ୍ଠ ସେବକ, ତା ଭିତରେ ସ୍ୱତଃ ହିଁ ଏଇ ସବୁ ଶକ୍ତିର ଜାଗରଣ ଘଟେ। ସେଥିପାଇଁ ସାଧନାର ଆବଶ୍ୟକତା ଅଛି, ପଠନ ନୁହେଁ। ଆମେ ସବୁ ପଢିକିରି, ପାଠ ପଢିକିରି, ଧାର ଜିନିଷ ଆଣିକିରି, ପରବଚନ କହିକିରି ଆମେ ପ୍ରବଚନ ଦଉଛୁ। ମାଙ୍କର କଲ୍ୟାଣ ହେଲେ ଲୋକ ସେତିକି ପାଇପାରେ। ସରସ୍ୱତୀ ଶୁକ୍ଳବର୍ଣ୍ଣା, ଶୁଭ୍ର ବସ୍ତ୍ରବୃତା। ଏଇ ଧଳା ରଙ୍ଗର ତାତ୍ପର୍ଯ୍ୟ କଣ? ଧଳା ରଙ୍ଗ ହଉଛି ପବିତ୍ରତାର ପ୍ରତୀକ। ପୁଣି ସତ୍ୱ ଗୁଣର ରଙ୍ଗ ବି ଧଳା। ସତ୍ୱ ଗୁଣ ମାନେ ଅସ୍ତିତ୍ୱ, ଯାହାଦ୍ୱାରା ବଜାୟ ରହେ, ତାର ଚର୍ଚ୍ଚା। ସତ୍ୱ ଗୁଣର ଚରିତ୍ର ହଉଛି ହାଲକା, ତା ସହଜରେ ଉପରକୁ ଉଠିପାରେ। ଉପରକୁ କିଏ ଉଠିପାରେ ନା ଯାହାର ପଶ୍ଚାତ ଭାଗ ଓଜନରେ ଭାରି ନୁହେଁ। ଅନ୍ୟ କଥାରେ ପ୍ରବୃତ୍ତିର ପାଷାଣ ଭାରରୁ ଯିଏ ମୁକ୍ତ, ଯେ ପ୍ରବୃତ୍ତି ମୁକ୍ତ ସିଏ ହଉଛି ପ୍ରକୃତ ମୁକ୍ତ। ଏ ଯୋଉ ପ୍ରବୃତ୍ତି ଭିତରେ ଯିଏ ପଶିଗଲା, ବୃତ୍ତି ତାକୁ, ବୃତ୍ତି ଅନେକ ସମୟରେ ପ୍ରବୃତ୍ତି କି ଅଧିକାର କରିନିଏ। ଆମେ ଯୋଉ ବୃତ୍ତି କରୁଛୁ, ଆମେ ଜଗତକୁ ସେଇ ବୃତ୍ତି ଭାବରେ ଦେଖିବା। ଓକିଲ ମହାଶୟଙ୍କୁ ପ୍ରଶ୍ନ କରାଗଲା, "What is Ramayana? Ramayana କଣ?" "Ramayana is nothing, kidnapping case." "What is Mahabharata?" "Land dispute between two families." ଦେଖନ୍ତୁ ବୃତ୍ତି କେମିତି ପ୍ରବୃତ୍ତି କି କରୁଛି। ଆମର ବୃତ୍ତି ଯାହା ହେଇଛି, ମୁଁ ସ୍କୁଲ ଯିବି, ଡେରି ହଉଛି, ଆଜି ଆଉ ଧ୍ୟାନ ଫାନ ବେଶୀ କରିପାରିନି, ଓಂ ନମ ଶିବାୟ, ହେ ମା ସରସ୍ୱତୀ, ହେ ପ୍ରଭୁ, ଜୟ ଜଗନ୍ନାଥ, ଏମିତି କହି ଆମେ ଚାଲି ଯାଉଛୁ। ବାଟରେ ଗଲାବେଳେ କୋଉଠି ସେ ଯାହା ହଉ ଯାହା କହି ଆଲୋଚନା ନାହିଁ। ଏବଂ ଦେଖିବା ଏସବୁ କଥା। ଏବଂ ସେଇ ଲାଗି ଶୁଭ୍ର ବସ୍ତ୍ର କଥା ଠାକୁର ନିଜେ ପିନ୍ଧୁଥିଲେ। ଏବଂ ଆପଣ ଦେଖିବେ ସାଧାରଣ କଥା, କାଲି ତ ଆଉ ଆଲୋଚନା କଲାବେଳେ ଆପଣ ଶୁଣୁଥିଲେ ଯେ ବାବା ତାଙ୍କର ପୋଷାକ କଥା, ଯେ ବର୍ତ୍ତମାନ ଆଚାର୍ଯ୍ୟ ଯୋଉ ଗଲାବେଳେ, ବମ୍ବେ ଗଲାବେଳେ ଯୋଉ ଡାକ୍ତର କହିଲେ, ଆପଣ ଆକର୍ଷିତ କେମିତି ଆସୁଛନ୍ତି ଯେମିତି ପୋଷାକକୁ ଦେଖିକିରି। ପୋଷାକ କଣ? ଧଳା ପୋଷାକ, ଧଳା ପଞ୍ଜାବୀ ଖଣ୍ଡେ, ଏତିକି। କିନ୍ତୁ ଶରୀର ଜ୍ୟୋତି ଆଭା ଆକର୍ଷିତ କରି ଆଣୁଥିଲା ଡାକ୍ତରଙ୍କୁ। ଆପଣ କଣ କରନ୍ତି, ଆପଣ କିଏ? ନା ଦେଓଘରେ ଯୋଉ ଠାକୁର ଅଛନ୍ତି ମୁଁ ତାଙ୍କ ସେବକ। ନା ସେବକ ଫାର୍ଷ୍ଟ କ୍ଲାସ କମ୍ପାର୍ଟମେଣ୍ଟରେ? ଯୋଉ କଥା ଆମେ ଶୁଣୁଥିଲେ, ଜାଣିଥିଲେ, ଆଗରୁ ଆଲୋଚନା ସରିଛି ବୋଧେ, ସରିଥିବନି, ନିଶ୍ଚିତ ହେଇଥିବ। 558 ଦିନ, 54 ଦିନ ହେଲାଣି ଆସିକିରି। ତେଣୁ ଦେଖିବାର ଅଛି ଯେ ମୁଁ ଦିନଟା ଦାଦା ବୋଧେ ଭୁଲ କହିଦେଲି। ଆମର 458 ଦିନର ଆଲୋଚନା ଭିତରେ ସବୁ ଜିନିଷ ଆଲୋଚନା ସରିଥିବ। ଗର୍ଜିୟସଲି ସିମ୍ପଲ ଯୋଉ କଥା କୁହାଯାଇଥିଲା। ତେଣୁ ଆମେ ଦେଖିବା ଯେ ଏ ସମସ୍ତ କଥା ଆମେ ଯାକୁ ଦେଖିଲେ, ଯଦି ଗୋଟି ଗୋଟି କରି ବୁଝାଯାଏ, ତାହେଲେ ସରସ୍ୱତୀଙ୍କ ଉପାସନା ମାନେ ପରମ ବ୍ରହ୍ମଙ୍କର ଉପାସନା, ସୃଷ୍ଟି ତତ୍ତ୍ୱର ଉପାସନା। ଏଇ ତାତ୍ପର୍ଯ୍ୟ ଜାଣି ଯୋଉମାନେ ପୂଜା କରନ୍ତି, ସେଇମାନଙ୍କ ସରସ୍ୱତୀ ପୂଜା ସାର୍ଥକ ହୁଏ। ମା ସରସ୍ୱତୀ ସତତ୍ପର୍ଯ୍ୟ ସେମାନଙ୍କ ନିକଟରେ ପ୍ରତିଭାତ ହୁଅନ୍ତି। ଏହି କାରଣରୁ ସତ୍ସଙ୍ଗ ଆଶ୍ରମରେ ସରସ୍ୱତୀ ପୂଜା ଆଡମ୍ବର ସହିତ ପାଳିତ ହୁଏ। ଠାକୁର ସ୍ୱୟଂ ଆଣ୍ଠୁ ମାଡି ବସି ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପରେ ପ୍ରଣାମୀ ସହ ପ୍ରଣାମ ନିବେଦନ ବି କରନ୍ତି। ଯେତେବେଳେ ଅସୁସ୍ଥ ହେଇଯାଆନ୍ତି, ସେତେବେଳେ ପୂଜା ମଣ୍ଡପକୁ ଯାଇପାରନ୍ତିନି, ସେତେବେଳେ ନିଜ ଘରେ ଶଯ୍ୟାରେ ବସି ହିଁ ପୁଷ୍ପାଞ୍ଜଳି ଦିଅନ୍ତି। ପୁରୋହିତ ସେଠାକୁ ଆସି ମନ୍ତ୍ର ଉଚ୍ଚାରଣ ବି କରନ୍ତି। ଗୋଟେ କଥା, ସମୟ ଚାଲି ଯାଉଛି, ଶେଷ କଥାଟି କହିବି। ମୁଁ ଦେଖିଛି ସ୍କୁଲରେ ପିଲାମାନେ ଯୋଉ ପୁଷ୍ପାଞ୍ଜଳି ଦିଅନ୍ତି, ସେ ତ କ୍ରିକେଟ ବଲ ଫୋପାଡ଼ିବା କାର୍ଯ୍ୟ ହଉଛି। ସେ ଗୁରୁଜନ ଅଛନ୍ତି, ଜଗିବେ ଏବଂ ସେଠି ଗୋଟେ ଧଳା ଲୁଗା ଦେଖିଲେ ପୁଷ୍ପାଞ୍ଜଳି ଦେବେ। ଧଳା ଲୁଗାରେ ବା ଠୋଲା, ପତ୍ର ଠୋଲାରେ ସେକୁ ବ୍ରାହ୍ମଣ ନେଇକିରି ମାଙ୍କୁ ସମର୍ପଣ କରିବ। କାରଣ ସେ ଫୁଲକୁ ଆମେ ପୁଣି ମାଡି ପକଉଛେ। ସେ ସବୁ ଭୁଲ ହଉଛି ସମସ୍ତ ଜାଗାରେ। ବ୍ରାହ୍ମଣ କେବଳ ତା କାର୍ଯ୍ୟଟି କରି ମନ୍ତ୍ର ଉଚ୍ଚାରଣ କରିଦେଇ ସେ ଛୁ, ସେଠି ଶିକ୍ଷକ ମାନଙ୍କର ଜଗିବାର ଅଛି। ତେଣୁ ସେଠି ଠାକୁର ଆସି ମନ୍ତ୍ର ଉଚ୍ଚାରଣ କରନ୍ତି, ପୁରୋହିତ ଦିଅନ୍ତି ଏବଂ ପୁଷ୍ପାଞ୍ଜଳି ଦେଇ ଭକ୍ତି ଭାବରେ ମା ସରସ୍ୱତୀକି ପ୍ରଣାମ ନ କରିବା ପର୍ଯ୍ୟନ୍ତ ଠାକୁର ଆହାର ଗ୍ରହଣ କରୁନଥିଲେ। କାରଣ ସେ ଲୋକ ଗୁରୁ ଆଚରଣ କରି ଶିଖେଇ ଦେଇ ଯାଇଛନ୍ତି କିଭଳି ଚାଲିବାକୁ ହୁଏ, ମାଙ୍କ ସମ୍ମୁଖରେ କିଭଳି ବିନୀତ ଭଙ୍ଗିମାରେ ବସିବାକୁ ହୁଏ, କିଭଳି ଅଞ୍ଜଳି ଦେବାକୁ ହୁଏ, ହାତରେ କେମିତି କଣ ଦେଲେ ସମର୍ପଣ କରାଯିବ, କେମିତି ଦେଲେ ଭିକ ଦିଆଯିବ, ଉଲଟେଇକି ଦେଲେ ପିତୃପୁରୁଷଙ୍କୁ ପିଣ୍ଡ ଦିଆଯିବ, ଏ ସମସ୍ତ କଥା କୁହାଯାଇଛି। ଠାକୁର ତାତ୍ପର୍ଯ୍ୟ ଭାଙ୍ଗି ବୁଝେଇ ଦେଇଛନ୍ତି ମା ସରସ୍ୱତୀ କଣ, ସରସ୍ୱତୀ ପ୍ରତିମାର ଏଭଳି ସଜା କାହିଁକି, ସମସ୍ତ ତାତ୍ପର୍ଯ୍ୟ ସଂହତ କରି ସେଇ ଭାବ ଗୋଟିଏ ଛୋଟ ବାଣୀରେ ଠାକୁର ବ୍ୟକ୍ତ କରିଛନ୍ତି। ସେଇ ବାଣୀଟି ଉଦ୍ଧୃତ କରି ମୋର ଏ ବକ୍ତବ୍ୟର ସମାପନ କରିବି। ବିକାଶ ବ୍ୟାକୁଳ ଗତି ହିଁ ଯାହାଙ୍କର ସଂସ୍ଥିତି, ସେ ହିଁ ସରସ୍ୱତୀ। ଆଉ ବାକ୍ ବା ଶବ୍ଦ ହିଁ ଯାହାଙ୍କର ସତ୍ତା, ସେ ହିଁ ବାଗ୍ଦେବୀ। ଆଉ ଯିଏ ବାଗ୍ଦେବୀ, ସେ ହିଁ ସରସ୍ୱତୀ। ଓ ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। Sri Subhash Chandra Panda, Satsang Vihar, Chandol, Kendrapada and retired high school headmaster and Government of Odisha and Governor Awardee. ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଲେ, ମା ସରସ୍ୱତୀଙ୍କ ବିଷୟରେ ଆଜି ଆଲୋଚନା ହେଇଛି। ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବ ଦେବୀ, ଦେବାଦେବୀ ଯୋଉ ଆମେ ରଖିଛେ ଟପିକଟା, ସେ ଟପିକ ଉପରେ ଦାଦା ଆଜି ଏତେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ମା ସରସ୍ୱତୀ, ଦେବୀ ସରସ୍ୱତୀଙ୍କ ଉପରେ ଏତେ।